ଓଁ କର୍ପୂର ଗୌରଙ୍ଗ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। କର୍ପୂରହରେଣ ମନୋହରେଣ ସୁବର୍ଣ୍ଣପାତ୍ରେ ସଦା ପରେଶଂ। ଓଁ ତୁମେବ ମାତା ଚ ପିତା ତ୍ୱମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତୁମେବ ସର୍ବ ମମ ଦେବ ଦେବଂ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟାର୍ଶନ ସଂସ୍ଥାନ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ ଆପଣଙ୍କୁ ଆଜି ସ୍ୱାଗତ କରୁଛି ଏବଂ ମୋ ହୃଦୟରୁ ପ୍ରଣାମ କରୁଛି। ସମସ୍ତ ଓଡ଼ିଶାର ପ୍ରତ୍ୟେକ ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆଜି ମୋ ହୃଦୟରୁ ପ୍ରଣାମ କରୁଛି। ଆପଣ ଆମ ଚ୍ୟାନେଲକୁ ଦେଖୁଛନ୍ତି ଏବଂ ଆମର ଇଏ ଦୈନନ୍ଦିନ ରାଶିଫଳକୁ ଆପଣ ଶ୍ରବଣ କରୁଛନ୍ତି ଏବଂ ଶୁଣୁଛନ୍ତି, ଦେଖୁଛନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମର ଆପଣଙ୍କୁ ଯେମିତି ଏଇଟା ଶ୍ରବଣ ମିଠା ଲାଗୁଛି, ଆମକୁ ଖୋରାକ ଲାଗେ। ଆମକୁ ଖୋରାକ ଯୋଗାଏ କିଏ ନା ଆପଣଙ୍କୁ ଗୋଟେ ଛୋଟିଆ କମେଣ୍ଟ, ଛୋଟିଆ ଛୋଟିଆ କମେଣ୍ଟ ଆମର କିମ୍ବା ଆମର ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିଦେବେ, ଛୋଟିଆ କମେଣ୍ଟ ଦେବେ। ଏହି ହେଉଛି ଆପଣଙ୍କୁ ନିଃଶୁଳ୍କ ସେବାର ଗୋଟେ ଆମକୁ ପାରିଶ୍ରମିକ ଦକ୍ଷିଣା। ଆଉ କିଛି ଆମକୁ ଦରକାର ନାହିଁ, କେବଳ ଗୋଟେ ଛୋଟିଆ କମେଣ୍ଟ। ତ ଆମକୁ ଆହୁରି ଉତ୍ସାହିତ ବଢ଼ିବ। ଆପଣଙ୍କୁ ପ୍ରତ୍ୟେକ ଦିନ ଏମିତି ନିଃଶୁଳ୍କ ଆମେ ଆମର ସେବା ଦେବୁ। କାଲି ମଧ୍ୟ ମୁଁ ଆଲୋଚନା କରିବି। ଆଜି ଦୈନିକ ରାଶିଫଳ କହୁଛି, କାଲି ମଧ୍ୟ ମୁଁ ଆଲୋଚନା କରିବି ଆପଣଙ୍କ ଗୃହରେ ଆପଣଙ୍କର ସ୍ୱାସ୍ଥ୍ୟ, ଦରିଦ୍ରତା, ଦୁଃଖ, ଦୁର୍ଦ୍ଦଶା ଯେଉଁ ଭୋଗିବାର ମୁଖ୍ୟ କାରଣ କ'ଣ ଥାଏ। କାଲି ମୁଁ ଗୋଟେ ଏପିସୋଡ଼ରେ ଆପଣଙ୍କୁ କରିବି, ଆପଣ ନିଶ୍ଚିନ୍ତ ରୂପେ ଆପଣ ଶୁଣିବେ, ଜାଣିବେ। ତ ଆଜି ଆମେ ଯିବା, ଆମେ ଆଜି ଦିନର ରାଶିଫଳ ବିଷୟରେ ଜାଣିବା। ଆଜି ଅଂଗ୍ରେଜୀ 12 ମାର୍ଚ୍ଚ 2026, କୁମ୍ଭ ଆପଣଙ୍କର ଆଜି 28 ଦିନ ରହିଛି। କୁମ୍ଭ ମାସ, ସୌର ମାସ, ଯେଉଁଟାକି ସୂର୍ଯ୍ୟଙ୍କର ମାସ ଆମେ କହୁ। ସୂର୍ଯ୍ୟ ପ୍ରତ୍ୟେକ ରାଶିରୁ ଅନ୍ୟ ରାଶିକୁ 30 ଦିନରେ ଅତିବାହିତ କରନ୍ତି, ତ ପ୍ରବେଶ କରନ୍ତି ଅନ୍ୟ ରାଶିରେ 30 ଦିନ ପରେ। ତ ସେ କାରଣରୁ ଆଜି ହେଉଛି 28 ଦିନ କୁମ୍ଭ ସୌର ମାସ, କୁମ୍ଭ ମାସ 28 ଦିନ, କୃଷ୍ଣ ପକ୍ଷ ନବମୀ ତିଥି ଆଜି ରହିଛି, ଅହୋରାତ୍ର ରହିଛି ନବମୀ ତିଥି। ମୂଳା ନକ୍ଷତ୍ର 12ଟା 43 ମିନିଟ୍ ପର୍ଯ୍ୟନ୍ତ ରହିବ ମୂଳା ନକ୍ଷତ୍ର। ଅହୋରାତ୍ର ଧନୁ ଚନ୍ଦ୍ର ମଧ୍ୟ ରହିଛି। ସୂର୍ଯ୍ୟ ଉଦୟ ଆଜି ସୂର୍ଯ୍ୟ ଉଦୟ ରହିଛି 6ଟା 59 ମିନିଟ୍ 5 ସେକେଣ୍ଡ ମଧ୍ୟ ରହିଛି ଆପଣଙ୍କର ଗତେ ରହିଛି ଆପଣଙ୍କର ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ କଥା ଯଦି ଆମେ କହିବା, 5ଟା 53 ମିନିଟ୍ 35 ସେକେଣ୍ଡ ରହିଛି ଆପଣଙ୍କର ସୂର୍ଯ୍ୟ ଅସ୍ତ ସମୟ। ଆଜି ଯଦି ଚନ୍ଦ୍ର ଦୃଶ୍ୟ କଥା କହିବା, ରାତ୍ର 1:46ରୁ ଆପଣ ନିଶାନ୍ତ ମଧ୍ୟ ଆପଣଙ୍କର ଚନ୍ଦ୍ର ଦୃଶ୍ୟ ରହିବେ। ପରେ ପରେ ଆଉ ଚନ୍ଦ୍ର ଦୃଶ୍ୟ ହେବେ ନାହିଁ। ପରେ ପରେ ରାହୁ କାଳ, ଆଜି ଦିନରେ କେଉଁ ସମୟରେ କୌଣସି ଶୁଭ କାମ ଆଜି କରିବେ ନାହିଁ, ଶୁଭ କାମ ନିଷେଧ ରହିଛି। ରାହୁ କାଳ ରହିଛି, ରାହୁ କାଳରେ ଆପଣ ଅନିଷ୍ଟ ହୁଏ, କୌଣସି ପ୍ରକାର କାର୍ଯ୍ୟ ବିଫଳ ହୁଏ, କାର୍ଯ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୁଏ, ହର୍ଡଲ୍ସ ଆସେ। ତ ସେ କାରଣରୁ ରାହୁ କାଳକୁ ଆଉ କାଳ ବେଳାକୁ ଏଇ ସମୟକୁ ଟିକେ ଆପଣ ନିବୃତ୍ତ ରହିବେ। ଏଇ ସମୟକୁ ଟିକେ ଆପଣ ଭିତରେ ଅତି ଇଏ କରିବେ, ବ୍ରେକ୍ କରିବେ। ତ ସେଥିପାଇଁ ଆପଣ ରାହୁ କାଳ କଥା ଯଦି ଆମେ କହିବା, ଦିନ 1:25ରୁ 2ଟା 55 ମିନିଟ୍, ମନେ ରଖନ୍ତୁ, 1:25ରୁ 2ଟା 55 ମିନିଟ୍ ସମୟରେ ଇଏ ଗୋଟେ ରାହୁ କାଳ ଅଛି। ସେ ସମୟରେ କୌଣସି ଶୁଭ କର୍ମ କି ଶୁଭ କାର୍ଯ୍ୟ ଆପଣ କରନ୍ତୁ ନାହିଁ କି ଯାତ୍ରା ଆରମ୍ଭ କରନ୍ତୁନି, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରେ ପରେ ଯେଉଁ କାଳବେଳା ଅଛି, ଆପଣ 2ଟା 55ରୁ ଆଉ ଆପଣଙ୍କର 5ଟା 54 ମଧ୍ୟରେ ଏଇ କାଳବେଳା, ଏଇ ସମୟରେ ଯଦି ଆପଣ ଶୁଭ କାମ କିଛି କରିବାକୁ ଚାହୁଁଛନ୍ତି, ନିଷେଧ ରହିବ, ନ କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଯଦି ବି ଆପଣଙ୍କର ନିରୁପାୟ କାର୍ଯ୍ୟ କରିବାକୁ ନିହାତି ଦରକାର କି ଯାତ୍ରା କରିବା ନିହାତି ଦରକାର, ତ ପ୍ରତ୍ୟେକ ଦିନ ସକାଳୁ ଉଠିଲା ବେଳେ ଗୋଟେ ଦୀପଟେ ଆପଣ ଘରେ ପ୍ରଜ୍ୱଳିତ କରନ୍ତୁ। ଦୀପ ଆପଣ ଲଗେଇ ଦିଅନ୍ତୁ ଠାକୁରଙ୍କ ଘରେ ଐଶାନ୍ୟ ଦିଶାରେ। ତ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେ ଦିନଟି ଆରମ୍ଭ କରନ୍ତୁ। ଆପଣ ଟିକେ ସ୍ମରଣ କରିବେ, ଦେବତାମାନଙ୍କୁ ଟିକେ ସ୍ମରଣ କରିବେ, ଆପଣଙ୍କ ଇଷ୍ଟଦେବଙ୍କୁ ଟିକେ ସ୍ମରଣ କରିବେ। ଇଷ୍ଟ ହେଲେ ଶ୍ରେଷ୍ଠ ଆପଣଙ୍କର। ଆପଣ ସ୍ମରଣ କରି ଆପଣ ଯିବେ। କୂଳ ପୁରୋହିତ ଯିଏ କିମ୍ବା କୂଳ ଗୁରୁ, ଯାହାକୁ କୂଳ ଗୁରୁ ମାନୁଛନ୍ତି କିମ୍ବା କୂଳ ଠାକୁର ମାନୁଛନ୍ତି, ଆପଣ ଇଷ୍ଟଦେବ ମାନୁଛନ୍ତି, ସେ ପ୍ରଣାମ କରି ଆପଣ ଯାଆନ୍ତୁ, କାର୍ଯ୍ୟ କରନ୍ତୁ। ନିଶ୍ଚିତ ରୂପେ ଆପଣଙ୍କର ସେ କାର୍ଯ୍ୟଟି ଶୁଭ ରହିବ। କିନ୍ତୁ ଅଳ୍ପ କିଛି କିଛି ସମସ୍ୟା ଆସିପାରେ, କିନ୍ତୁ ଏତେ ଅସୁବିଧା ହେବ ନାହିଁ। ଇଏ ଥିଲା ଆମର କାଳବେଳା ଆଉ ରାହୁବେଳାର ଉପଦେଶ ଥିଲା।
ପରେ ପରେ ଆମେ ଯିବା ଆଜି ଯଦି ଶୁଭ ଦିନ, ଶୁଭ ସମୟ ଯେଉଁ ରହିଛି, ଅମୃତ ବେଳା ରହିଛି, ଯେଉଁଟା କୁହାଯାଏ, ଦିନ 8ଟା 21ରୁ 10ଟା 44 ମଧ୍ୟରେ ଗୋଟେ ଶୁଭ ବେଳା ଅଛି। ସେ ସମୟରେ ଯେକୌଣସି ଶୁଭ କାମ କରୁଛନ୍ତି, ଶୁଭ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ଦିନ 1:08ରୁ ମଧ୍ୟ ଆପଣଙ୍କର ମଧ୍ୟ ଗୋଟେ ଭଲ ଅଛି। ତାପରେ ଯିବା ଆମେ ଦିବା 4ଟା 19 ମିନିଟରୁ 5ଟା 54 ମିନିଟ୍ ମଧ୍ୟ, ଇଏ ମଧ୍ୟ ଗୋଟେ ସମୟ ବହୁତ ଉନ୍ନତ ଅଛି ସମୟରେ। ପରେ ପରେ ଆମେ ଯିବା ରାତ୍ର 8ଟା 7ରୁ 9ଟା 55 ମିନିଟ୍ ମଧ୍ୟରେ ଗୋଟେ ଶୁଭ ବେଳା ରହିଛି। ମାହେନ୍ଦ୍ର ବେଳା ଯେଉଁ ରହିଛି, ତ ରାତ୍ର 7ଟା 30 ମିନିଟରୁ 9ଟା 27, 9ଟା 7 ମଧ୍ୟରେ ଗୋଟେ ଅମୃତ ବେଳା ଅଛି ଏବଂ 9ଟା 55 ମଧ୍ୟରେ ମଧ୍ୟ ଗୋଟେ ଅମୃତ ବେଳା ଅଛି। ପରେ ପରେ ଯିବା 1:08 ମିନିଟରୁ 2ଟା 44 ମିନିଟ୍ ମଧ୍ୟରେ ଗୋଟେ ଅମୃତ ବେଳା ରହିଛି, ମାହେନ୍ଦ୍ର ବେଳା ରହିଛି। ପରେ ପରେ ଯିବା ଆଜ ଅଦ୍ୟ ତୁଳା ଓ କୁମ୍ଭ ରାଶିର ହେଉଛନ୍ତି ଆପଣଙ୍କର ଘାତବାର ଏବଂ ଆଉ ଯଦି ଦେଖିବା ଘାତଚନ୍ଦ୍ର ତୁଳା କୁମ୍ଭ ରାଶି ମାନେ ପୁରୁଷମାନଙ୍କର ଏବଂ ଆପଣଙ୍କର ମିଥୁନ ରାଶି, ବୃଷ ମିଥୁନ ରାଶି ମହିଳାମାନଙ୍କର ଆଜି ଘାତଚନ୍ଦ୍ର ରହିଛି। ତ ପରେ ପରେ ଯିବା ଆଜି ଆମେ 12 ଗୋଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, 12 ଗୋଟି ରାଶି ଏବଂ 27ଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କେଉଁଭଳି ଭାବରେ କି କି ପ୍ରକାର ଶୁଭାଶୁଭ ଅଛି, ଆପଣଙ୍କ ଦିନଟି ଆଜି କେମିତି ଦିନଚର୍ଯ୍ୟା ଚାଲିବ, ଆପଣଙ୍କ ଆଜି ଜୀବନରେ କୌଣସି ପ୍ରକାର ସମୟ ରହିଛି କି ଭଲ ରହିଛି କ'ଣ, ଖରାପ ରହିଛି କ'ଣ, ଶୁଭ ରହିଛି କ'ଣ, ଅଶୁଭ ରହିଛି କ'ଣ, ଅନିଷ୍ଟ କ'ଣ ହେବ, ରିଷ୍ଟ କ'ଣ ହେବ, କି ଆପଣ ଶୁଭ କର୍ମ କ'ଣ କରିବେ, ଆଜି ଦିନଟି ଆପଣ କ'ଣ ଶୁଭ ରହିଛି, ସମସ୍ତ 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶି ବ୍ୟକ୍ତି ବିଶେଷ ମାନେ ସମସ୍ତେ ଆପଣ ଜାଣି ନିଅନ୍ତୁ ଆପଣ ଦିନର ଆଜି ଦିନର ଶୁଭାଶୁଭ ଫଳ। ପ୍ରଥମେ ଯିବା ରାଶି ଚକ୍ରର ଯେଉଁ 12 ଗୋଟି ରାଶି ରହିଛି, ରାଶି ଚକ୍ରର ପ୍ରଥମ ରାଶି କଥା ଯଦି ଆମେ କହିବା, ଆପଣଙ୍କର ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତିନୋଟି ନକ୍ଷତ୍ର ରହିଛି, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ଏବଂ ଆପଣଙ୍କର କୃତ୍ତିକା ନକ୍ଷତ୍ର ମେଷ ରାଶି। 1/1, 2/1, 3/1। ଯଦି ଦେଖିବା ଆଜି ଆପଣଙ୍କର ନବମ ଚନ୍ଦ୍ର, ନବମ ହେଉଛନ୍ତି ଭାଗ୍ୟସ୍ଥାନ, ଆପଣଙ୍କ ରାଶିରୁ ନବମରେ ରହିଛନ୍ତି ଯେହେତୁ ଚନ୍ଦ୍ର, ଭାଗ୍ୟସ୍ଥାନ ଆପଣଙ୍କର ଧର୍ମସ୍ଥାନ, ଆପଣ ଧର୍ମ, କର୍ମ, ଭାଗ୍ୟ, ଉଚ୍ଚଶିକ୍ଷା, ହାୟର ଥିଙ୍କିଂ, ହାୟର ଉଚ୍ଚ ଭାବନା ଆପଣ ସେଠି ପହଞ୍ଚେ। କିନ୍ତୁ ଚନ୍ଦ୍ର ଯଦି ନବମରେ ରୁହନ୍ତି, ନବମ ସ୍ଥାନରେ, ତ ସେ କାରଣରୁ ଆପଣଙ୍କର ମେଷ ରାଶିର ନବମ ସ୍ଥାନ ହେଉଛନ୍ତି, ନବମ ସ୍ଥାନ ହେଉଛନ୍ତି କିମ୍ବା ଧନୁ ରାଶି। ଚନ୍ଦ୍ର ରହିଲେ ଯଦି ସେଠି ବୃହସ୍ପତି କ୍ଷେତ୍ରରେ ଚନ୍ଦ୍ର ରହିଲେ କିଛି ନା କିଛି ସମସ୍ୟା ସୃଷ୍ଟି ହୁଏ, ଗଜକେଶରୀ ଯୋଗ ହୁଏ, ଉତ୍ତମ ଯୋଗ ଥାଏ, କିନ୍ତୁ ଆପଣଙ୍କର ଆଜି ସହଯୋଗ ମଧ୍ୟ ମିଳିବ। ଯେହେତୁ ଚନ୍ଦ୍ର ସେଠି ଯାଇ ତାଙ୍କ କ୍ଷେତ୍ରରେ ବସିଛନ୍ତି, ଚନ୍ଦ୍ର ଯିବେ ସେଠି ଆପଣଙ୍କୁ ସହଯୋଗ କରିବେ। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ଆପଣ ଲୋକ ସମ୍ପର୍କ ସୃଷ୍ଟି କରାଇବେ, ସହଯୋଗ ସୃଷ୍ଟି କରାଇବେ, ଲୋକ ସମ୍ପର୍କ ସୃଷ୍ଟି କରାଇବେ ଏବଂ ଆପଣଙ୍କର ମନ, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା ଆଜି ଗଜକେଶରୀ ଯୋଗ ହେବ। 100 ଗଜକେଶରୀ ଯୋଗ କ'ଣ ନା 100 ହାତୀରେ ମୁକ୍ତା ଥିବା ହାତୀ, ଅର୍ଥାତ୍ ଆପଣ ଆଜି ସମସ୍ତଙ୍କ ଭିତରେ ଇମ୍ପୋର୍ଟାଣ୍ଟ ହେବେ, ସମସ୍ତଙ୍କ ଭିତରେ ଆଜି ପ୍ରଶଂସା ଭାଜିତ ହେବେ, ସମସ୍ତଙ୍କ କାର୍ଯ୍ୟକୁ ଆଜି ନିଜେ ଆପଣ କରି ଆପଣ ପ୍ରଶଂସିତ ହେବେ। ସଭା ସମିତିରେ ଆଜି ଭଲ କଥା କହିବେ, ସୁବିଚାର କଥା କହିବେ, ସମସ୍ତଙ୍କୁ ଆଜି ପ୍ରିୟ ଭାଜନ କଥା କହିବେ, ମିଠା କଥା କହି ଆପଣ ସମସ୍ତଙ୍କୁ ପ୍ରଲୋଭିତ କରିବେ, ସମସ୍ତଙ୍କର ପ୍ରିୟ ଭାଜନ ହେବେ। ଆଜି ପଡ଼ୋଶୀମାନଙ୍କ ସାଙ୍ଗରେ ସୁସମ୍ପର୍କ ହେବ, ବନ୍ଧୁମାନଙ୍କ ସାଙ୍ଗରେ ଆଜି ସୁସମ୍ପର୍କ ହେବ। ଆଜି ଯେକୌଣସି ଅପ୍ରୀତିକର ପରିସ୍ଥିତିରେ ଅପ୍ରୀତି ବନ୍ଧୁମାନଙ୍କର ଆଜି ସହଯୋଗ ମିଳିବ, ବନ୍ଧୁମାନଙ୍କ ସାଙ୍ଗରେ ଆଜି ପ୍ରୀତି ଯୋଗ ରହିବ, ସମସ୍ତଙ୍କ ସାଙ୍ଗରେ ଆଜି ଭଲ ରହିବ। ଆଜି ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି, ବେପାର, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ମଧ୍ୟ ଉତ୍ତମ ରହିବ। ଆଜି ଲୋକ ସମ୍ପର୍କ ଭଲ ହେବ, ଯାତ୍ରା କ୍ଷେତ୍ରରେ ଅନୁକୂଳ ହେବ। ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ସୁବୁଦ୍ଧି, ସୁଚିନ୍ତା, ସୁକଳ୍ପିତ ଭାବରେ ଆଜି ନିଶ୍ଚିନ୍ତ ରୂପେ ତାକୁ ଆଜି କାର୍ଯ୍ୟକୁ ସଫଳ କରିବେ। ସମସ୍ତ କାର୍ଯ୍ୟକୁ ଆଜି ଇଏ କରିବେ, ଯେକୌଣସି କଣ୍ଟକ ସଦୃଶ କାର୍ଯ୍ୟକୁ ଆଜି ସଫଳତାରେ ରୂପାୟିତ କରିବେ। ଏବଂ ଆଜି ଦିନଟି ଶୁଭ ହେବା ପାଇଁ ଆପଣ ଶୁଭ ସଂଖ୍ୟା ରହିଛି ଆପଣଙ୍କର 9 ଏବଂ ଶୁଭ ରଙ୍ଗ ରହିଛି ଲାଲ ରଙ୍ଗ। ଆପଣ ଆରାଧନା ହେଉଛି ବଗଳାମୁଖୀ ଦେବୀଙ୍କୁ ମନେ କରନ୍ତୁ। ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର ବା ଭରଣୀ ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି। ଅନ୍ୟ ସମସ୍ତ ନକ୍ଷତ୍ର ପାଇଁ ଅତି ଉତ୍ତମ ଅଛି। ଇଏ ଥିଲା ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ। ପରେ ପରେ ଯିବା ରାଶି ଚକ୍ରର ଦ୍ୱିତୀୟ ରାଶି ରହିଛି ଆପଣଙ୍କର ବୃଷ ରାଶି। ବୃଷ ରାଶିରେ ହେଉଛନ୍ତି ଅଷ୍ଟମ ଚନ୍ଦ୍ର ରହିଛନ୍ତି। ଅଷ୍ଟମୀ ଆପଣଙ୍କର ମୃତ୍ୟୁବତ ପୀଡ଼ା ପାଇବେ।
ଆୟୁଷରେ କିଛି ହାନି ଘଟିବ, ଆପଣଙ୍କ ପୀଡ଼ା ପାଇବେ। ଆଉ ଯେଉଁମାନେ ବିବାହିତ ପୁରୁଷମାନେ କିମ୍ବା ବିବାହିତ ମହିଳାମାନେ, ଆପଣଙ୍କ ଶାଶୁଘର ସାଙ୍ଗରେ ଶ୍ୱଶୁର ଘର ସାଙ୍ଗରେ ଆଜି ତିକ୍ତତା ସୃଷ୍ଟି ରହିବ। ଆପଣ କେଉଁଠି ନା କେଉଁଠି ଆଘାତ ଯୋଗ ରହିଛି, ଗୋଡ଼ରେ ଆଘାତ ଲାଗିପାରେ, ଆପଣ ଶାରୀରିକ ପୀଡ଼ା ପାଇବେ, ରୋଗ ପୀଡ଼ା, ଆପଣଙ୍କ ଦୁରାରୋଗ୍ୟ, ଯେକୌଣସି ଆଜି ଛୋଟିଆ ଛୋଟିଆ ଆପଣଙ୍କର ଦେହ ଖରାପ ଥିବ କି ରୋଗ ଥିବ କି କୌଣସି ପ୍ରକାର ଶାରୀରିକ ଅସୁସ୍ଥତା ଥିବେ, ତ ଆଜି ଟିକେ ବୃଦ୍ଧି ହେବ, ବଢ଼ିବ। ଆପଣ ଶାରୀରିକ ପୀଡ଼ା ପାଇବେ, ରୋଗ ବୃଦ୍ଧି ସୃଷ୍ଟି ହେବ, ଶତ୍ରୁ ରୋଗ ଋଣ ବି ଆପଣଙ୍କର କର୍ଜ ବି ବଢ଼ିବ। ତ ସେ କାରଣରୁ ଆପଣଙ୍କ ଶାରୀରିକ ପୀଡ଼ା ହେବ, ଆପଣ କଷ୍ଟ ପାଇବେ, ମୃତ୍ୟୁବତ ପୀଡ଼ା ପାଇବେ, ମୃତ୍ୟୁବତ ପୀଡ଼ା ପାଇବେ, କଷ୍ଟ ପାଇବେ। ଆୟୁଷ ଉପରେ ଅଛି ଆକସ୍ମିକ ପରିବର୍ତ୍ତନ, ଆକସ୍ମିକ ଛୋଟିଆ ମୋଟିଆ ଆଘାତ ଲାଗିପାରେ। ତ ସେ କାରଣରୁ ଆପଣ ସତର୍କ ରହିବେ। ଏବଂ ଏଇଟା ପିତୃସ୍ଥାନ ଯେହେତୁ, ପିତୃଙ୍କୁ ଟିକେ ଆଜି ଆପଣଙ୍କର ପିତୃଙ୍କୁ ଟିକେ ଆଜି ଇଏ କରନ୍ତୁ। ଆପଣ ଯଦି ପିତୃ ଅଛନ୍ତି, ପିତୃଦେବ ଭବ, ତ ବାପାଙ୍କୁ ଆଜି ସମ୍ମାନ କରନ୍ତୁ, ବାପାଙ୍କୁ ଟିକେ ଆଜି ଭଲ ପାଆନ୍ତୁ, ବାପାଙ୍କୁ ପାଦ ସ୍ପର୍ଶ କରନ୍ତୁ, ଆଜି ପ୍ରଣାମ କରନ୍ତୁ, ମୁଣ୍ଡ ଲଗେଇ ମଥା ଲଗେଇ ଆପଣଙ୍କର ପ୍ରଣାମ କରନ୍ତୁ। ଆମ ଶରୀରଟା ଯେତିକି ଲମ୍ବା ସେତିକି ଭୁଇଁ ଦେଇ ବାଦ ପ୍ରଣାମ କରନ୍ତୁ ପିତା ବାପାଙ୍କୁ। ତ ବାପାଙ୍କର ଆଜି ନିଶ୍ଚିନ୍ତ ରୂପେ ଆପଣଙ୍କର ଆଶୀର୍ବାଦ ପାଇବେ, ଆଶୀର୍ବାଦ ପାଇ ଆଜି କାର୍ଯ୍ୟ ସଫଳ ହେବ। ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର 5/2, ସେମାନଙ୍କ ପାଇଁ ଟିକେ ଅତ୍ୟଧିକ କଷ୍ଟ ଭୋଗ ଅଛି। ସେଥିପାଇଁ ଯେଉଁମାନେ ମୃଗଶିରା ନକ୍ଷତ୍ର ବୃଷ ରାଶି, ସେମାନଙ୍କର ପିତାଙ୍କର ଆଶୀର୍ବାଦ ନେବାଟା ନିତ୍ୟାନ୍ତ ଆବଶ୍ୟକ। ଆଉ ଆପଣଙ୍କର ଯିଏ ରହିଲେ ଅଜା, ଅଜା, ଅଣଅଜା, ପଣଅଜା, ତ ସେମାନଙ୍କୁ ଟିକେ ଆଜି ସ୍ମରଣ କରନ୍ତୁ। ତାଙ୍କ ଯେତିକି ନାଁ ମନ ଅଛି ତାଙ୍କୁ ଟିକେ ସ୍ମରଣ କରି ତାଙ୍କ ନାମରେ ଇଏ କରନ୍ତୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ତାଙ୍କର ଯେକୌଣସି ତାଙ୍କର ଅମର ଆତ୍ମା ଯେଉଁଠି ବି ଥାଆନ୍ତୁ, ସେମାନେ ଶାନ୍ତିରେ ରୁହନ୍ତୁ। ସେଇଟା ଟିକେ ଆପଣ ମାନେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ତାଙ୍କ ଶୁଭକାମନା କରନ୍ତୁ। ଦେଖିବେ ଆପଣ ସେଇ ପିତୃପୁରୁଷଙ୍କର ଆଶୀର୍ବାଦ ଆଜି ମଧ୍ୟ ପାଇବେ। ଯେଉଁମାନଙ୍କର ବୃଷ ରାଶି, ଶୁଭ ସଂଖ୍ୟା ରହିଛି 6, ଶୁଭ ରଙ୍ଗରେ ମେଟାଲିକ୍ ହ୍ୱାଇଟ୍, ମାନେ ଧଳା କଲର୍ ରହିଛି, ଚିକଚିକିଆ ଧଳା କଲର୍ ଆପଣ ଆଜି ଧାରଣ କରିବେ, ଲାଇଟିଂ କରିବେ, ଚମକ ବାଲା, ଲଷ୍ଟର ବାଲା। ଆପଣ ଯଦି ଧଳା କଲର୍ କିଛି ୟୁଜ୍ କରୁଛନ୍ତି କି ଧରଣ ରଙ୍ଗକୁ ପରିଧାନ କରୁଛନ୍ତି, ବସ୍ତ୍ର ପରିଧାନ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରେ ପରେ ଆପଣଙ୍କର ଯଦି ଆମେ ଦେଖିବା, ଆରାଧନା ଦେବୀ ରହିଛନ୍ତି, ଆପଣଙ୍କର କମଳା ଦେବୀ ରହିଛନ୍ତି, ତ କମଳା ଦେବୀଙ୍କୁ ଟିକେ ସ୍ମରଣ କରନ୍ତୁ, ଶୁକ୍ରଙ୍କର ମନ୍ତ୍ର ମଧ୍ୟ ପାଠନ କରନ୍ତୁ। ପରେ ପରେ ଯିବା ଆମେ ରାଶିଚକ୍ରର ତୃତୀୟ ରାଶି ରହିଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସପ୍ତମ ଚନ୍ଦ୍ର ରହିଛି। ଜାମିତ୍ରେ ସପ୍ତେ ବିପୁଳାସ ଲକ୍ଷ୍ମୀ। ଆପଣ ସପ୍ତମରେ ରହିଲେ ଆପଣଙ୍କର ସେଇଟା ଜାୟା କ୍ଷେତ୍ର, ସ୍ତ୍ରୀ କ୍ଷେତ୍ର, ପାର୍ଟନରସିପ୍ ଆଉ ବିଜନେସ୍ କ୍ଷେତ୍ର। ଆଜି ଯଦି ଆମେ ଦେଖିବା, ଆପଣ ବ୍ୟବସାୟରେ ସଫଳତା ହେବେ। ଆପଣ ବ୍ୟବସାୟୀ, ଯେଉଁମାନେ ବ୍ୟବସାୟ କରୁଥିବେ, ବାଣିଜ୍ୟ କରୁଥିବେ, ପରିବହନରେ ଥିବେ, ଟ୍ରାନ୍ସପୋର୍ଟ ଲାଇନରେ ଥିବେ, କିମ୍ବା ଆପଣଙ୍କର କୌଣସି ଇଏକୁ ନେଇ ବ୍ରୋକରି କରୁଥିବେ, ତ ଆପଣଙ୍କର ମଧ୍ୟସ୍ଥତା କରୁଥିବେ, ଆପଣ ମିଡ଼ିଆ ଲାଇନରେ ଥାଇପାରନ୍ତୁ, ଓକିଲାତି ଲାଇନରେ ଥିବେ, ଯେଉଁମାନେ ବିନା ପୁଞ୍ଜିରେ ଯେଉଁମାନେ ବ୍ରୋକର କରୁଥିବେ, ମିଡ଼ିଆ ଲାଇନରେ ଥିବେ, ମଧ୍ୟସ୍ଥତା କରୁଥିବେ, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଉତ୍ତମ ଅଛି। ଆପଣ ସଫଳତା ଲାଭ କରିବେ। ମିତ୍ର ଲାଭ ମନେ କରିବେ, ସମସ୍ତଙ୍କୁ ଆଜି ମିତ୍ରତାରେ ପରିଣତ କରିବେ, ସମସ୍ତ କାର୍ଯ୍ୟକୁ ଆଜି ସଫଳତା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। ଯେଉଁମାନେ କମ୍ପିଟିସନ୍ ଦେଉଥିବେ, ଆପଣ ସ୍ତ୍ରୀ ସାଥିରେ ଆଜି ସୁସମ୍ପର୍କ ବଢ଼ିବ। ସ୍ତ୍ରୀ ସାଥିରେ ଆପଣ ମିଥୁନ ରାଶିମାନଙ୍କର ସ୍ୱାମୀ ସାଥିରେ କିମ୍ବା ସ୍ତ୍ରୀ ସାଥିରେ, ଯେଉଁମାନେ ମହିଳାମାନେ ଅଛନ୍ତି ସ୍ୱାମୀ ସାଥିରେ, ଯେଉଁମାନେ ପୁରୁଷମାନେ ଅଛନ୍ତି ସ୍ତ୍ରୀମାନଙ୍କ ସାଙ୍ଗରେ ଆଜି ନିଶ୍ଚିନ୍ତ ଉତ୍ତମ ପ୍ରୀତି ଯୋଗ ରହିଛି। ସମ୍ପର୍କ ବୃଦ୍ଧି ହେବ, ପାରିବାରିକ ସୁଖ ପ୍ରାପ୍ତି ପାଇବେ ଆପଣ, ଆନନ୍ଦ ଭୋଗ ରହିଛି, ଆପଣଙ୍କ ସୁସମ୍ପର୍କ ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟରେ ପାର୍ଟନରସିପ୍ରେ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହୋଇପାରନ୍ତି। ଆପଣ ବ୍ୟବସାୟରେ ମଧ୍ୟ ଧନର ବୃଦ୍ଧି ହୋଇପାରେ, ମିତ୍ରଭାବ ସୃଷ୍ଟି ହେବ। ଆପଣ କେଉଁଠି ନା କେଉଁଠି ଆପଣ ଇନଭେଷ୍ଟମେଣ୍ଟ କରିବେ, କୌଣସି ବାକି ଜାଗାରେ ଧନ ପଡ଼ିଥିବା ଜାଗା, ତ ଆପଣ ନିଶ୍ଚିତ ରୂପେ ଆପଣ ଫେରିବାର ବାଟ ରହିଛି। ଆପଣ ଯେକୌଣସି ଜାଗାରେ ବାକି ଦେଇଥିବେ, ଧନ ଆଜି ଯଦି ପଡ଼ିଥିବ ବାହାରେ, ତ ସେଇଟା ଆସିବାର ଆଗମନ ହେବାର ମଧ୍ୟ, ଯେଉଁ ଗୁପ୍ତ ଜାଗାରୁ ଧନ ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି। ଇଏ ଥିଲା ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ। ମିଥୁନ ରାଶିରେ ଯେଉଁମାନେ ରହିଛନ୍ତି ପୁନର୍ବସୁ ନକ୍ଷତ୍ର 7/3, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି, କାରଣ ସେମାନଙ୍କ ପାଇଁ ଟିକେ କ୍ଷତିର ଭରଣା ଅଛି। ଯେଉଁ ଯେଉଁ କଥା କହିଲି, ଯେଉଁମାନଙ୍କର ପାଇଁ ଶୁଭ ଅଛି, ସେତିକି ଜିନିଷ ପୁନର୍ବସୁ ନକ୍ଷତ୍ର ପାଇଁ ଅଶୁଭ ରହିଛି। ବ୍ୟବସାୟରେ ଅଶୁଭ ରହିବ, ସ୍ତ୍ରୀମାନଙ୍କ ସାଙ୍ଗରେ ସମସ୍ୟା ସୃଷ୍ଟି ହୋଇପାରେ, ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ହୋଇପାରେ। ଯଦି କୌଣସି ଜାଗାରେ ପୁଞ୍ଜି ଇନଭେଷ୍ଟମେଣ୍ଟ କରିବେ, ପୁଞ୍ଜି ନିବେଶ କରିବେ, ତ ସେ କାରଣରେ ଆପଣଙ୍କୁ ଅସୁବିଧା ହୋଇପାରେ। ଏବଂ ଚାକିରିଆ ଲୋକ, ସେମାନଙ୍କ ପାଇଁ ଟିକେ ବହୁତ ଭଲ ହେବ। ଯେଉଁମାନେ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ସମସ୍ତ ନକ୍ଷତ୍ରଙ୍କ ପାଇଁ ଆଜି ଦିନଟି ଶୁଭ ହେବା ପାଇଁ ପ୍ରଥମେ ଆପଣ ବୁଧ ମହାଗ୍ରହଙ୍କୁ ଟିକେ ପ୍ରଣାମ କରନ୍ତୁ। ପ୍ରିୟଙ୍ଗ କଳିକା ସମ ରୂପେଣ ପ୍ରତିମ ବୁଧଂ ସୌମ୍ୟ ସର୍ବଗୁଣପେତଂ ତଂ ବୁଧಂ ପ୍ରଣମ୍ୟାମି। ଏ ବୁଧଙ୍କ ମନ୍ତ୍ରକୁ ପାଠନ କରନ୍ତୁ ଏବଂ ଆପଣଙ୍କର କାତ୍ୟାୟନୀ ଦେବୀଙ୍କୁ ମଧ୍ୟ ଆପଣ ପ୍ରଣାମ କରନ୍ତୁ। 5 ସଂଖ୍ୟା, ଶୁଭ ସଂଖ୍ୟା ହେଉଛି ଆପଣଙ୍କର 5, ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ, ଗ୍ରୀନ୍ କଲର୍ ହେଉଛି ଆପଣଙ୍କ ଶୁଭ ରଙ୍ଗ। ଆରାଧନା ଆପଣଙ୍କର କାତ୍ୟାୟନୀ ଦେବୀ ବା ତ୍ରିପୁରା ସୁନ୍ଦରୀଙ୍କୁ ଆପଣ ଧାରଣ ପୂଜା କରନ୍ତୁ, ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ରହିବ। ଅର୍ଥାତ୍ ଆପଣ ଯଦି ବୀଜ ମନ୍ତ୍ର ଗୋଟେ ପାଠନ କରିବେ, ଓମ୍ ବ୍ରାଙ୍ଗ ବ୍ରିଙ୍ଗ ବ୍ରୋଙ୍ଗ ସହ ବୁଧାୟ ନମ, ଓಂ ବ୍ରାଙ୍ଗ ବ୍ରିଙ୍ଗ ବ୍ରୋଙ୍ଗ ସହ ବୁଧାୟ ନମ। ଏଇଟାକୁ 11 ଥର, 27 ଥର, 54 ଥର କିମ୍ବା 108 ଥର ଆପଣ ପାଠନ କରନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହିବ। ପରେ ପରେ ଯିବା ଆମେ ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି ଆପଣଙ୍କର କର୍କଟ ରାଶି। କର୍କଟ ରାଶି ଆଜି ଷଷ୍ଠ ଚନ୍ଦ୍ର। ଆଜି ରୋଗ, ଋଣ, ରିପୁ ସମସ୍ତ କ୍ଷେତ୍ରରେ ଆଜି ଆପଣଙ୍କର ଯେକୌଣସି ଅନିଷ୍ଟ ରହିଛି, ରୋଗ ରହିଛି, ନିରୋଗ ହେବେ। ଆପଣଙ୍କର ଶତ୍ରୁ ବୁଦ୍ଧି ରହିଥିବେ, ଆଜି ଶତ୍ରୁ ମିତ୍ରତା ପରି ହେବେ। ରୋଗ, ଋଣ, ଆଜି କର୍ଜ ଆପଣ ସୁଝିବେ। କର୍ଜକୁ ଆଜି ପରିଶୋଧ କରି ଆପଣ ଆଜି ଆନନ୍ଦ ପାଇବେ, ସୁଖ ପାଇବେ। ଆଜି ପରାକ୍ରମ ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ଯେଉଁମାନେ ଆଜି ସର୍ଭିସ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜାଗାରେ ସର୍ଭିସ୍ କରିଛନ୍ତି, ତାଙ୍କର ଉଚ୍ଚ ପଦାଧିକାରୀଙ୍କ ଠାରୁ ଆଜି ସହଯୋଗ ମିଳିବ, ତାଙ୍କଠୁ ପ୍ରଶଂସିତ ହେବେ। କର୍ମଚାରୀମାନେ, ଯେଉଁ ଆପଣ ସହଯୋଗୀ କର୍ମଚାରୀମାନେ ଅଛନ୍ତି, ସେମାନେ ଆଜି ଆପଣ ସହଯୋଗ କରିବେ, ମିତ୍ରତାର ସ୍ଥାପନ କରିବେ, ମିତ୍ରତାର ଭାବ ଆପଣ ହାତ ବଢ଼େଇବେ, ତ ଆପଣ ତାଙ୍କ ସାଙ୍ଗରେ ମିତ୍ରତା ହେବେ। ଆଜି ଅଫିସରେ ଖୁସିରେ ଆନନ୍ଦରେ ସବୁ କାର୍ଯ୍ୟ ହେବ। ଯେକୌଣସି ଲୋକ ସାଙ୍ଗରେ ଆଜି ତିକ୍ତତା ଥିଲା, ପୂର୍ବରୁ ଶତ୍ରୁତା ଥିଲା, ପୂର୍ବରୁ ଆପଣଙ୍କର ସହଯୋଗୀ ସହଚାରୀମାନଙ୍କ ସାଙ୍ଗରେ କି ଉଚ୍ଚ ପଦାଧିକାରୀମାନଙ୍କ ସାଙ୍ଗରେ ଆଜି ଶତ୍ରୁତା ଥିଲା, ଆଜି ମିତ୍ରତା ପରିତ୍ରାଣ ହେବ। ଆଜି ଅର୍ଥପାତ ଯୋଗ ପ୍ରାପ୍ତି ଯୋଗ ଅଛି। ଆପଣଙ୍କର ଦୃଢ଼ତା ବୃଦ୍ଧି ପାଇବ, ଶତ୍ରୁକୁ ଆଜି ଦମନ କରିବେ। ତ ଆପଣଙ୍କ ଭିତରେ ଆଜି କନଫିଡେନ୍ସ ସୃଷ୍ଟି ହେବ, ପରାକ୍ରମ ସୃଷ୍ଟି ହେବ। ସମସ୍ତ କାର୍ଯ୍ୟକୁ ଆଜି ସଫଳତା ରୂପାୟନ ଦେବେ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ଆଜି ତ୍ୱରାନ୍ୱିତ ହେଇ କାର୍ଯ୍ୟକୁ ସଫଳ କରିବେ। ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଟିକେ ଆଜି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି। ସମସ୍ତଙ୍କ ପାଇଁ ଆପଣ ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ହେଉଛି ଧଳା କଲର। ଆପଣଙ୍କ ଆରାଧନା ହେଉଛନ୍ତି ମା ଭୁବନେଶ୍ୱରୀ। ଆପଣ ଚନ୍ଦ୍ର ମହାଗ୍ରହଙ୍କୁ ଟିକେ ଆରାଧନା କରନ୍ତୁ। ତାଙ୍କୁ ଓଁ ଅଶ୍ରୀ ଚନ୍ଦ୍ର ମହାଗ୍ରହ ସ୍ତୋତ୍ର ଚନ୍ଦ୍ର ମହାଗ୍ରହସ୍ୟ ଅତ୍ରେୟ ଋଷି ଅନୁଷ୍ଟୁପ ଛନ୍ଦ ଅତି ଦିବସ ଦିବସ ଅଧିପତି ଚନ୍ଦ୍ର ମହାଗ୍ରହ ଦେବତା ସୁପ୍ରତ୍ୟୟ ବିନିଯୋଗ। ଧ୍ୟାନ ମନ୍ତ୍ର କରନ୍ତୁ। ଦଧିଶଙ୍ଖ ତୁଷାରଭ୍ୟାଂ କ୍ଷୀରର୍ଣ୍ଣବ ସମୁଦ୍ଭବ ନମାମି ଶଶିନ ଭକ୍ତଂ ସର୍ବମୁକୁଟ ଭୂଷଣ। ଇଏ ମନ୍ତ୍ରଟା ମଧ୍ୟ ପାଠନ କରନ୍ତୁ। ଇଏ ଥିଲା ଆପଣଙ୍କର କର୍କଟ ରାଶି। ଆମେ ରାଶି ଚକ୍ରର ପଞ୍ଚମ ରାଶି କଥା କହିବା ଯଦି, ଆପଣଙ୍କ ସିଂହ ରାଶି। ସିଂହ ରାଶିର ଗ୍ରହାଧିପତି ହେଲେ ରବି। ରବି ଆପଣଙ୍କର ସିଂହ ରାଶି ପଞ୍ଚମରେ ଯେହେତୁ ରହିଛନ୍ତି ଆପଣଙ୍କର ଚନ୍ଦ୍ର, ପଞ୍ଚମ ହେଉଛି ପ୍ରେମର ଭାବ, ଧର୍ମର ଭାବ, ଆପଣ ଜ୍ଞାନର ଭାବ ଆଉ ପୂର୍ବ ଜନ୍ମ ମାନେ ପ୍ରାରବ୍ଧ କର୍ମର ଫଳ ସେଠି। ଆଉ ପୂର୍ବ ଜନ୍ମର କଥା ଯଦି ଆମେ କହେ, ଆଜି ପୂର୍ବ ଜନ୍ମରେ ପ୍ରାରବ୍ଧ କର୍ମରେ କିଛି ସଞ୍ଚିତ ଅଛି। ଆପଣଙ୍କର ପୂର୍ବ ଜନ୍ମରେ କିଛି କ୍ଷତି ଥିଲା, ପୂର୍ବ ଜନ୍ମରେ ଆଜି ନିଶ୍ଚିତ ରୂପେ କିଛି ସମସ୍ୟାର ଭୋଗ କରିଥିଲେ। ତ ଆଜି ଦିନଟି ପୂର୍ବ ଜନ୍ମର କର୍ମ କିଛି ସମୟ ପାଇଁ ଭୋଗ କରିବେ, ଯେଉଁଟାକି ଅପ୍ରୀତିକର ସୃଷ୍ଟି ହେବ। ସାମାନ୍ୟ ଆପଣଙ୍କୁ ଉତ୍ସାହିତ ନିରୁତ୍ସାହୀ କରିବ, ମାନେ ଆପଣଙ୍କୁ କୌଣସି ଦୁଃଖ ଦେବ, କୌଣସି କଷ୍ଟ ଦେବ। କୌଣସି କାର୍ଯ୍ୟ ଆପଣ କରିନଥିବେ, ଭୁଲ କାମ କରିନଥିବେ, ଆପଣ ଭୁଲରେ ପ୍ରମାଣିତ ହେବେ କିମ୍ବା ଆପଣ ଗୋଟେ ଦୋଷାରୋପ ହେବେ, ନିରୁତ୍ସାହ ହେବେ, ଆପଣ ଦୁଃଖ ପାଇବେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଯାହା ସାଙ୍ଗରେ ଆପଣ ଭଲ କଥା କହିକି ଆଜି ଖରାପ ପ୍ରଭାବ ପଡ଼ିବ। ଅପ୍ରିୟ ସତା କଥା କହିକି ଲୋକଙ୍କ ସାଙ୍ଗରେ ଆଜି ଅପ୍ରିୟ ଭାଜନ ହେବେ, ଦୁଷ୍ଟତା ସୃଷ୍ଟି ହେବ, ଆପଣଙ୍କ ଭିତରେ ଅପ୍ରୀତି ସୃଷ୍ଟି ହେବ। ଯେକୌଣସି କାର୍ଯ୍ୟ ପ୍ରେମରେ ମଧ୍ୟ ହାନି ଯୋଗ, ଯେଉଁମାନେ ପ୍ରେମ କରୁଥିବେ ହାନି ଯୋଗ ଅଛି। ସନ୍ତାନ କଷ୍ଟ ମଧ୍ୟ ଆଜି ପାଇବେ। ଆପଣଙ୍କର କୌଣସି କ୍ଷେତ୍ରରେ ଜ୍ଞାନ ବୁଦ୍ଧି ଯେଉଁଟା ଅଛି, ସେଠି ପ୍ରେଜେଣ୍ଟ ମାଇଣ୍ଡ ମାନେ ଉପସ୍ଥିତ ବୁଦ୍ଧି କମିଯିବ। ଧର୍ମ କର୍ମ ଯେଉଁଟା କରିଥିବେ, ଆଜି ଉଲ୍ଟା ତାର ଫଳ ପାଇବେ। ମାନେ ଯେହେତୁ ବିପରୀତ ଫଳ ଯୋଗ ରହିଛି, ତ ଆପଣଙ୍କୁ ଭଲ କର୍ମ କରିବେ କିନ୍ତୁ ନିନ୍ଦିତ ହେବେ, ଅପନିନ୍ଦା ପାଇବେ, ଅପମାନ ପାଇବେ, କାର୍ଯ୍ୟରେ ଅସଫଳତା ହେବେ। ତ ସେ କାରଣରୁ ସମସ୍ତ ଯେଉଁମାନଙ୍କର 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସେମାନଙ୍କ ପାଇଁ ଟିକେ ଅତ୍ୟଧିକ କ୍ଷତି ଅଛି। ତ ସେ କାରଣରୁ ସମସ୍ତ ନକ୍ଷତ୍ର ବେଶୀ ବେଶୀ ମାନେ ମଘା ନକ୍ଷତ୍ର 10/5, 11/5, 12/5, ମାନେ ମଘା ନକ୍ଷତ୍ର ସିଂହ ରାଶି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ସେ ସମସ୍ତ ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭ ହେବା ପାଇଁ ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କର 1, ଶୁଭ ରଙ୍ଗ ରହିଛି ଲାଲ କଲର୍ ବା ପିଙ୍କ କଲର୍। ତ ଆପଣଙ୍କର ଶୁଭ ଆପଣଙ୍କର ଆରାଧନା ମା ରହିଛନ୍ତି ମାତଙ୍ଗୀ ଦେବୀଙ୍କୁ ଟିକେ ସ୍ମରଣ କରନ୍ତୁ। ସୂର୍ଯ୍ୟଙ୍କ ମନ୍ତ୍ର ସକାଳୁ ଆଜି ଯେତେବେଳେ ସକାଳୁ ଉଠିବେ, ତ ସେ ସମୟରେ ଆପଣ ସୂର୍ଯ୍ୟଙ୍କ ମନ୍ତ୍ର ପାଠନ କରିବେ। ସ୍ନାନ ପରେ ଛାତ ଉପରକୁ ଯିବେ କି ଆପଣ ଘର ପାଖରେ ଯଦି ଆପଣଙ୍କର କିଛି ପଡ଼ିଆ ରହିଛି, ତ ସେ ସମୟରେ ସୂର୍ଯ୍ୟଙ୍କ ଆଡ଼କୁ ମୁଖ କରି ଅଦିତ୍ୟାଦି ଗ୍ରହ ସର୍ବେ ନକ୍ଷତ୍ରାଣି ଚ ରାଶୟନ୍ ଦୀର୍ଘମାୟୁ ପ୍ରୟଚ୍ଛନ୍ତୁ ଯଶେନ୍ ଜନ୍ମପତ୍ରିକା ହେଲା କି? ତ ଇଏ ପାଠ କରନ୍ତୁ। କିମ୍ବା ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟି ହାରି ହିରଣ୍ମୟ ବପୁର ଧୂର୍ତ୍ତ ଶଙ୍ଖ ଚକ୍ର। ଇଏ ହେଉଛି ମୁଖ୍ୟ ଜବାକୁସୁମଂ ଶଙ୍କାଶଂ କାଶ୍ୟପ୍ୟଂ ମହାଦୂତଂ ଧ୍ୱାନ୍ତରଂ ସର୍ପ ପାପଗ୍ନଂ ପ୍ରଣତୋସ୍ମି ଦିବାକରଂ। ଇଏ ସୂର୍ଯ୍ୟଙ୍କ ମନ୍ତ୍ର ପାଠନ କରନ୍ତୁ। କିମ୍ବା 13ଟା ନାଁ ଯଦି ଆପଣ ମନେ ରଖିଥିବେ, ଓಂ ମିତ୍ରାୟ ନମ, ରବୟ ନମ, ସୂର୍ଯ୍ୟାୟ ନମ, ଭାନବେ ନମ, ଖଗାୟ ନମ, ପୁଷ୍ୟ ନମ, ହିରଣ୍ୟଗର୍ଭାୟ ନମ, ମର୍ଚାୟ ନମ, ଆଦିତ୍ୟାୟ ନମ, ସବିତ୍ରାୟ ନମ, ଅର୍କାୟ ନମ, ଭାସ୍କରାୟ ନମ, ଓಂ ଶ୍ରୀ ସବିତୃ ସୂର୍ଯ୍ୟନାରାୟଣ ନମ, ଅଦିତ୍ୟାସ୍ୟ ନମସ୍କାରಂ। ଜୟକୁବନ୍ତି ଦିନେ ଦିନେ ଆୟୁର୍ପ୍ରଜ୍ଞା ବଲମ ତେଜସ୍ୱ ସଜାୟତ, ଇଏ ମନ୍ତ୍ର ପାଠ। ଜଣେ ସିଂହ ରାଶି, ଆପଣଙ୍କର ଆଜି ଦିନଟି ଯେହେତୁ ଆଜି ପୂର୍ବ ଜନ୍ମର କର୍ମ ଫଳର ଆଜି ପ୍ରାରବ୍ଧ କର୍ମର ଯେ କ୍ଷତି ଅଛି ଭରଣା କରିବାକୁ ପଡ଼ିବ, ତ ସେ କାରଣରୁ ସୂର୍ଯ୍ୟଙ୍କୁ ଆଜି ଟିକେ, ସୂର୍ଯ୍ୟ ହେଉଛି ଆତ୍ମକାରକ ଗ୍ରହ, ପୂର୍ବ ଜନ୍ମର ସଂଯୋଗ କରନ୍ତି ହେଉଛି ଯେହେତୁ ରବି, ତ ଆପଣ ତାଙ୍କ ମନ୍ତ୍ରକୁ ଆଜି ପାଠନ କରନ୍ତୁ ସ୍ନାନ ପରେ, ତ ନିଶ୍ଚିତ ରୂପେ ଆଜି ଦିନଟି ଭଲ ରହିବ ସମସ୍ତ ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ। ପରେ ପରେ ଯିବା ଆମେ ରାଶିଚକ୍ରର ଷଷ୍ଠ ରାଶି, ଯେଉଁଟା ମଧ୍ୟମ ରାଶି। ମୁଁ ସବୁବେଳେ କହେ, କନ୍ୟା ରାଶି ହେଉଛି ସଙ୍କଟ, ସେ ସଙ୍କଟ ପରିସ୍ଥିତିରେ, ବିପତ୍ତି ସମୟରେ, ସଙ୍କଟ ସମୟରେ ତ ସମସ୍ତ ବିପରୀତ କ୍ଷେତ୍ରକୁ ନିଜର ପ୍ରତିକୂଳ କରି ନିଜ ଆଡ଼କୁ ଆୟତ୍ତ ଭିତରେ ରଖନ୍ତି ସମସ୍ତଙ୍କୁ ନିଜ ଭିତରେ। ଅସୁବିଧା ସମୟରେ, ଅଣାୟତ୍ତ ସମୟରେ, ତ ତାଙ୍କ ଆଡ଼କୁ ବିପଦ ସମୟରେ, ବିପଦ ଆପଦ ସମୟରେ ସବୁବେଳେ ପରିସ୍ଥିତିକୁ ଅନୁକୂଳ କରନ୍ତି, ପରିସ୍ଥିତିକୁ ସବୁବେଳେ ଶୁଭ ଅନୁକୂଳ କରନ୍ତି, ସୁଭାଷିତ କରନ୍ତି, ଶୁଭ କାମ କରନ୍ତି। ତ ସିଏ ହେଉଛନ୍ତି କନ୍ୟା ରାଶି, ଧୈର୍ଯ୍ୟପୂର୍ଣ୍ଣ ରାଶି। ସମସ୍ତ ଧୈର୍ଯ୍ୟ ସହିତ କାର୍ଯ୍ୟ କରି ବ୍ୟବସାୟୀ ଯେଉଁମାନେ କରୁଥିବେ, ନିଶ୍ଚିନ୍ତ ରୂପେ କନ୍ୟା ରାଶି ଯଦି ବ୍ୟବସାୟ କରୁଥିବେ, ନିଶ୍ଚିନ୍ତ ରୂପେ ମୋଟିଭେସନ୍ ପାୱାର ତାଙ୍କ ପାଖରେ ଥାଏ। ତାଙ୍କର ଗ୍ରହାଧିପତି ହେଲେ ବୁଧ। ବୁଧ ହେଉଛି ଛୋଟ ପିଲା, କୁମାର ଗ୍ରହ ହେଲେ ବି ତାଙ୍କର ମୋଟିଭେସନ୍, କମ୍ୟୁନିକେସନ୍, କମ୍ପିଟିସନ୍ ପାୱାରଟା ଅଧିକା ଥାଏ। ତ ସେଥିପାଇଁ ଜଣେ ପ୍ରଲୋଭିତ କରିବ। ଯେଉଁମାନେ ଦେଖିବେ ମିଡ଼ିଆ ଲାଇନ୍ରେ ଅଛନ୍ତି, ସାମ୍ବାଦିକତା କରୁଛନ୍ତି କିମ୍ବା ସାହିତ୍ୟ କ୍ଷେତ୍ରରେ ଅଛନ୍ତି, ଜ୍ଞାନୀ ଗୁଣୀ ଅଛନ୍ତି, କବି ଲେଖକ ଅଛନ୍ତି, ଯଦି ବୁଧ ତାଙ୍କର ଭଲ ରହିବ, ତାଙ୍କର ବାଣୀ ମଧ୍ୟ ଭଲ ରହିବ, ଲେଖା ମଧ୍ୟ ଭଲ ହେବ, ଶିକ୍ଷା ହେବ, ବିଜନେସ୍ ମଧ୍ୟ କରିପାରିବେ, ସମସ୍ତ କ୍ଷେତ୍ରରେ ପ୍ରଲୋଭିତ କରିପାରିବେ, ସମସ୍ତଙ୍କୁ ଅନ୍ୟକୁ ଇଏ କରିପାରିବେ, ଯେଉଁଟା କନ୍ୟା ରାଶି ଭିତରେ ଅଛି। ମୁଁ ସେଥିପାଇଁ କହି ସେଇଟା ମଧ୍ୟମ ରାଶି ହେଲେ, ମଧ୍ୟମ ରାଶି କ'ଣ? ମଧ୍ୟମ ଯିଏ ହେଉଛି କ'ଣ କରନ୍ତି? ମଧ୍ୟସ୍ଥା କରନ୍ତି। ଯିଏ ସମସ୍ତଙ୍କ ଭିତରେ ଉତ୍ତମ ବ୍ୟବହାର କରି ଦୁଇ ପକ୍ଷକୁ ଯିଏ ସମଝୋତା କରି ତାଙ୍କ ଭିତରେ ତିକ୍ତତାକୁ ଯିଏ ଦୂରୀଭୂତ କରନ୍ତି, ସିଏ ହେଲେ ହେଉଛି ମଧ୍ୟମତା, ସିଏ ହେଉଛନ୍ତି କନ୍ୟା ରାଶି ବ୍ୟକ୍ତି ବିଶେଷ। ଦୁଇ ଜଣଙ୍କୁ ସବୁବେଳେ ତାଙ୍କର ସମସ୍ୟାକୁ ଦୂରୀଭୂତ କରି ନିଜ ଆଡ଼କୁ ଆୟତ୍ତ କରି ତାଙ୍କର ବିପରୀତ ବୁଦ୍ଧିକୁ ପରିବର୍ତ୍ତିତ କରି ସୁବୁଦ୍ଧିରେ ପରିବର୍ତ୍ତିତ କରନ୍ତି, ସେ ହେଲେ କନ୍ୟା ରାଶି। କନ୍ୟା ରାଶି ମୁଁ ସେଥିପାଇଁ ସବୁବେଳେ ଭଲ ରାଶିଟା ହେଉଛି କନ୍ୟା ରାଶି। ତାଙ୍କର ଗ୍ରହାଧିପତି ଥିଲେ ବୁଧ। ତାଙ୍କର ଚତୁର୍ଥରେ ରହିଛନ୍ତି ଚନ୍ଦ୍ର ରହିଛନ୍ତି। ମାତୃଘର ସୁଖ, ମାତୃ ଆଜି ଗୃହରେ କିଛି ନା କିଛି ସମସ୍ୟା ସୃଷ୍ଟି ହେବ, ସାମାନ୍ୟ ଅଶାନ୍ତି ସୃଷ୍ଟି ହେବ, କଳହ ଯୋଗ ହେବ। ଗୃହରେ ଆପଣ ଦେଖିବେ କଳହ ଯୋଗ ରହିଛି, ଅଶାନ୍ତି ସୁଖ ରହିଛି, ମାତୃ ସୁଖ ହାନି ଯୋଗ। ବିଦ୍ୟାରେ ପାଠପଢ଼ା ଯେଉଁମାନେ ଦେଖିବେ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ବିଦ୍ୟାର୍ଥୀମାନେ ପାଠ ପଢ଼ୁଥିବେ, କମ୍ପିଟିସନରେ ଆଜି କୌଣସି ଲୋକ ସମ୍ପର୍କ କ୍ଷେତ୍ରରେ ଟିକେ କ୍ଷତି ଅଛି। କନ୍ୟା ରାଶି ବ୍ୟକ୍ତିଙ୍କର ବିଶେଷ କ୍ଷତି ହୁଏନି, କାରଣ ସେ ସବୁ କ୍ଷେତ୍ରକୁ ଅଣାୟତ୍ତକୁ ଆୟତ୍ତ କରିନିଅନ୍ତି। କୌଣସି ତିକ୍ତତାକୁ ମନ ଭିତରେ ରାଗ ରଖି ମୁହଁରେ ସେ ଭଲ ସୁସମ୍ପର୍କ ରଖି ସମସ୍ତ କାର୍ଯ୍ୟକୁ ସେ ନିୟୋଜିତ କରି ସମସ୍ତ କାର୍ଯ୍ୟକୁ ସଫଳ ରୂପାୟନ କରନ୍ତି। ସିଏ ହେଲେ କନ୍ୟା ରାଶି। ତ ସେଥିପାଇଁ ଆପଣଙ୍କର ଆଜି କ୍ଷତି ଅଛି, ଭରଣା ଅଛି। ଆପଣ ଯେତେ ଚୁପ୍ ରହିବେ, ଯେତେ କଥା ନ କହିବେ, କୌଣସି କାର୍ଯ୍ୟକୁ ଆପଣ କଲାବେଳେ ସତର୍କତା କରିବେ। ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ନିଶ୍ଚିତ ରୂପେ କ୍ଷତି ହେଇପାରେ। ଆପଣ ଯାତାୟାତରେ ମଧ୍ୟ କ୍ଷତି ହେଇପାରିବେ। ଆପଣ ଦୂର ବନ୍ଧୁ ସମ୍ପର୍କରେ ଆପଣ କ୍ଷତି ହେବେ। ପଡ଼ୋଶୀଙ୍କ ସାଥିରେ ଆଜି ମଧ୍ୟ ତିକ୍ତତା ସୃଷ୍ଟି ହେଇପାରେ। ତ ସେ କାରଣରୁ ଆପଣ ମାଆଙ୍କ ସାଙ୍ଗରେ ମଧ୍ୟ ମାଆଙ୍କଠୁ ଆଜି କଷ୍ଟ ଅନୁଭବ ପାଇବେ। ଶିକ୍ଷାରେ ସମସ୍ୟା ରହିଛି, ସୁଖ ହାନି ଯୋଗ ରହିଛି। ତ ସମସ୍ତ ବ୍ୟକ୍ତିମାନେ ଯେଉଁ ଚିତ୍ରା ନକ୍ଷତ୍ର, ଯେଉଁମାନେ 14/6, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତିର ଭରଣା କରିବେ, କ୍ଷତି ନିଶ୍ଚିତ ରୂପେ ହେବ। ତାଙ୍କ ପାଇଁ ସେଠି ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତ ସମସ୍ତ ନକ୍ଷତ୍ର ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନି 12/6, 13/6, ହସ୍ତା ନକ୍ଷତ୍ର କନ୍ୟା ରାଶି ଏବଂ 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ସମସ୍ତ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭ ପାଇଁ ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କର 5, ଶୁଭ ରଙ୍ଗ ରହିଛି ସବୁଜ ଏବଂ ଆରାଧନା ହେଉଛି ଆପଣ ତ୍ରିପୁରା ସୁନ୍ଦରୀ ଅଥବା ଆପଣ ହେଉଛି କାତ୍ୟାୟନୀ ଦେବୀଙ୍କୁ ପୂଜା କରନ୍ତୁ। ବୁଧ ମହାଗ୍ରହଙ୍କୁ ପାଠନ କରନ୍ତୁ। ଓଁ ଅଶଶ୍ରୀ ବୁଧ ମହାଗ୍ରହ ସ୍ତୋତ୍ରସ୍ୟ ବୁଧ ମହାଗ୍ରହସ୍ୟ କାତ୍ୟାୟନୀ ଋଷି ଅନୁଷ୍ଠୁପ ଛନ୍ଦ ଅଧିଦିବସ ଦିବସାଧିପତି ବୁଧ ମହାଗ୍ରହ ଦେବତା ସୁପ୍ରୀତେ ବିନିଯୋଗ। ଏ ମନ୍ତ୍ର ପରେ ଆପଣଙ୍କର ପ୍ରିୟଙ୍ଗୁ କଳିକା ସମ ରୂପଣଂ ପ୍ରତିମ ବୁଧଂ ସୌମ୍ୟ ସର୍ବଗୁଣପେତଂ ତଂ ବୁଧଂ ପ୍ରଣମ୍ୟାମ ଏବଂ ଆପଣ ଓಂ ବ୍ରାଂ ବ୍ରିଂ ବ୍ରୋଂ ସହ ବୁଧାୟ ନମ ପାଠନ କରନ୍ତୁ। 11 ଥର, 27 ଥର କିମ୍ବା 54 କିମ୍ବା 108 ଥର ପାଠନ କରନ୍ତୁ। ଆପଣ ଦିନଟି ଆଜି ଶୁଭମୟ ହେବ। ଆପଣଙ୍କର କାତ୍ୟାୟନୀ ମାଆଙ୍କୁ ଟିକେ ଆଜି ପୂଜା କରନ୍ତୁ କିମ୍ବା ଶ୍ରୀଦେବୀ ଆପଣଙ୍କର ଲକ୍ଷ୍ମୀଙ୍କୁ ଆଜି ଟିକେ ପୂଜା କରନ୍ତୁ। ନମସ୍ତୁତେ ମହାମାୟା ଶ୍ରୀପୀଠେ ଶ୍ରୀପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଇଏ ମନ୍ତ୍ରକୁ ଆଜି ଆପଣ ପାଠନ କରନ୍ତୁ। ନିଶ୍ଚିତ ରୂପେ ଆଜି ବହୁତ ଦିନଟି ଆଜି ଭଲ ହେବ। ପରେ ପରେ ଆମେ ଯିବା ସପ୍ତମ ରାଶି। ରାଶି ଚକ୍ରର ସପ୍ତମ ରାଶି ହେଲେ ତୁଳା ରାଶି। ଆପଣଙ୍କର ତୃତୀୟ ଚନ୍ଦ୍ର, ଆଜି ପରାକ୍ରମ ବୃଦ୍ଧି ହେବ, କମ୍ୟୁନିକେସନ୍ ଭଲ ହେବ, ଅର୍ଥ ବୃଦ୍ଧି ହେବ। ଆଜି ଆପଣଙ୍କର ଘାତ ଚନ୍ଦ୍ର ଥିଲେ ମଧ୍ୟ ଘାତ ଚନ୍ଦ୍ର ପ୍ରଭାବ ରହିବ ନାହିଁ। ତ ସେ କାରଣରୁ ଆପଣ ଘାତ ଚନ୍ଦ୍ର ରହିଛି, ଘାତ ଚନ୍ଦ୍ରରେ କୌଣସି କିଛି ଅନିଷ୍ଟ ହୁଏ, କୌଣସି ସମସ୍ୟା ସୃଷ୍ଟି ହୁଏ, କିନ୍ତୁ ଆଜି ତୃତୀୟ ଚନ୍ଦ୍ର ହେଇଥିବା କାରଣରୁ ଚନ୍ଦ୍ର ଯେତେବେଳେ ତୃତୀୟ ରହିବେ, ଆପଣଙ୍କ ରିଲେସନସିପ୍ ଘରେ ରୁହନ୍ତି, ପରାକ୍ରମ କ୍ଷେତ୍ରରେ ରହିଛନ୍ତି, ତ ଆପଣଙ୍କର ଲୋକ ସମ୍ପର୍କ କ୍ଷେତ୍ରରେ ରହିଛନ୍ତି। ଛୋଟ ଭାଇ ଭଉଣୀଙ୍କର ଆଜି ଉନ୍ନତି ହେବ। ଆପଣ ପରାକ୍ରମ କ୍ଷେତ୍ରରେ ଯେକୌଣସି କ୍ଷେତ୍ରରେ ଆଜି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ଯେଉଁମାନଙ୍କର ଆଜି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, କୌଣସି କ୍ଷେତ୍ରରେ ମାନି ମୋକଦ୍ଦମା କୋର୍ଟ କଚେରୀରେ ଯଦି ଆପଣ କିଛି କେସ୍କୁ ସାଥେ ଆଜି ବିଜୟ ପ୍ରାପ୍ତ ହେବେ। ଆଜି ସମସ୍ତ କ୍ଷେତ୍ରରେ ଶତ୍ରୁ ମଧ୍ୟ ଜୟ କରିବେ। ସମସ୍ତଙ୍କୁ ମୋଟିଭେସନ୍ କରିବାରେ ଆପଣ ପାୱାର ରହିବ। କମ୍ୟୁନିକେସନ୍, ଆପଣଙ୍କୁ ଅପରଚୁନିଟି, କିଛି ଗୋଟେ ନୂଆ ବିଜନେସ୍ କିମ୍ବା ନୂଆର କିଛି କାର୍ଯ୍ୟ କରିବା ପାଇଁ ଗୋଟେ ଅପରଚୁନିଟି ଆସିବ, ତ ସେ କାର୍ଯ୍ୟକୁ ଆଜି ହାତଛଡ଼ା କରନ୍ତୁନି, ଆଜି କରନ୍ତୁ। କୌଣସି ଚାକିରି କ୍ଷେତ୍ରରେ ଆପଣଙ୍କୁ ଶୁଭ ସଂକେତ ମିଳିପାରେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିବେ, ଚାକିରି ପାଇଁ ଅନୁସରଣରେ ଥିବେ, ବାୟୋଡାଟା କେଉଁଠି ପକାଇଥିବେ, ଆଜି ଦେଖିବେ ଶୁଭ ଖବର ଗୋଟେ ମିଳିବାର ସମ୍ଭାବନା ଅଛି। ଏବଂ ଆପଣଙ୍କର ଲୋକ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ସମ୍ପର୍କରେ ଆଜି ବହୁତ ଉନ୍ନତି ଯୋଗ ରହିଛି। ତ ଯଦି ଆମେ ଦେଖୁଛେ, ତୁଳା ରାଶି କଥା କହୁଛେ, ତ ଆଜି ଘାତ ଚନ୍ଦ୍ର ଅଛି। ଯେଉଁମାନଙ୍କର ବିଶାଖା ନକ୍ଷତ୍ର 16/7, ସେମାନଙ୍କ ପାଇଁ ଟିକେ ସତର୍କତା ଅତ୍ୟଧିକ ଆଜି ଖରାପ ଅଛି। ଆଜି ଦିନ ଟିକେ ଅଶୁଭ ରହିଛି। ତ ସେ କାରଣରୁ ସମସ୍ତ ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ପାଇଁ ଚିତ୍ରା ନକ୍ଷତ୍ର ତୁଳା ରାଶି, ସ୍ୱାତି ନକ୍ଷତ୍ର ତୁଳା ରାଶି ଏବଂ 16/7 ଯେଉଁଟା ବିଶାଖା ନକ୍ଷତ୍ର, ସମସ୍ତ ନକ୍ଷତ୍ରର ରାଶିମାନଙ୍କ ପାଇଁ, ଯଦି ସମସ୍ତ ତିନୋଟି ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଶୁଭ ପାଇଁ ପ୍ରଥମେ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6, ଶୁଭ ରଙ୍ଗ ହେଉଛି ମେଟାଲିକ୍ ହ୍ୱାଇଟ୍ ଏବଂ ଶୁଭ ରଙ୍ଗ ହେଉଛି ଧଳା, ମେଟାଲିକ୍ ହ୍ୱାଇଟ୍। ଆପଣଙ୍କର ଆରାଧନା ହେଉଛି ମା କମଳା ଦେବୀ ଏବଂ ଶୁକ୍ରଙ୍କର ମନ୍ତ୍ର ମଧ୍ୟ ଆପଣ ପାଠ କରନ୍ତୁ। ଓଁ ଅଶଶୀ ଶୁକ୍ର ମହାଗ୍ରହ ସ୍ତୋତ୍ରସ୍ୟ ଶୁକ୍ର ମହାଗ୍ରହସ୍ୟ ଭାର୍ଗବ ଋଷି ଅନୁଷ୍ଟୁପ ଛନ୍ଦ ଅଦ୍ୟ ଦିବସ ଦିବସାଧିପତି ଶୁକ୍ର ମହାଗ୍ରହ ଦେବତା ସୁପ୍ରୀତ୍ୟ ବିନିଯୋଗ ହିମକୁନ୍ଦ ମୂଳାଳାଭ୍ୟାୟ ଦୈତ୍ୟାନାଂ ପରମଗୁରୁ ସର୍ବଶାସ୍ତ୍ର ପବିତ୍ରଂ ଭାର୍ଗବಂ ପ୍ରଣମ୍ୟାହಂ। ଏ ମନ୍ତ୍ରକୁ ମଧ୍ୟ ପାଠନ କରନ୍ତୁ। ପରେ ପରେ ଆମେ ଯିବା ରାଶି ଚକ୍ରର ଅଷ୍ଟମ ରାଶି ହେଉଛନ୍ତି ଆପଣଙ୍କର ବିଛା ରାଶି। ବିଛା ରାଶିରେ ଆପଣଙ୍କର ଆଜି ଦ୍ୱିତୀୟ ଚନ୍ଦ୍ର ରହିଛି। ଯିବେ ମାନେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ହୁଏ, ଧନ ପ୍ରାପ୍ତି ହୁଏ ଆପଣଙ୍କର। ଏଇ ଆଜି ହେଉଛି ଦ୍ୱିତୀୟରେ ଯଦି ଚନ୍ଦ୍ର ରହୁଛନ୍ତି, ତ ନିଶ୍ଚିନ୍ତ ରୂପେ ଆଜି ଅର୍ଥ କ୍ଷତି ହେବ, ଧନର କ୍ଷତି ହେବ। ଆପଣ ପରିବାର କୁଟୁମ୍ବ ପରିଜନରେ କେଉଁଠି ନା କେଉଁଠି ସମ୍ପର୍କରେ ତିକ୍ତତା ହେବ। ଆପଣ ବାପା ମାଆଙ୍କ ଭିତରେ ଯାହାର ଆଜି କଷ୍ଟ ଅନୁଭବ ଅଛି, ବାଣୀ ସତ୍ୟ ଅସତ୍ୟ, ବାଣୀ ସତ୍ୟ ଅସତ୍ୟ, ପ୍ରାରମ୍ଭିକ ଶିକ୍ଷା, ଛୋଟ ପିଲାମାନେ ଯଦି ପ୍ରାରମ୍ଭିକ ଶିକ୍ଷା ଆରମ୍ଭ କରୁଛନ୍ତି, ଆଜି ଦିନରେ ଶିକ୍ଷାରେ ସମସ୍ୟା ସୃଷ୍ଟି ରହିବ। ଏବଂ ବାଣୀରେ ଆପଣଙ୍କର ଯଦି ସତ୍ୟ ଅସତ୍ୟ କହୁଥିବେ, ଆଜି କୌଣସି କଥା ଅସତ୍ୟ କଥା କହିବେ, ଭୁଲ କଥା କହିବେ, ଭୁଲ କାମ କରି ଆପଣ ଅର୍ଥ ବ୍ୟୟ ହେବ, ଖର୍ଚ୍ଚ ହେବ। ତ ଆପଣଙ୍କର ଯେହେତୁ ବିଛା ରାଶି, ବିଛା ରାଶିରେ ଯେହେତୁ ରହିଛି ଆପଣଙ୍କ ଅର୍ଥ କ୍ଷେତ୍ର ରହିଛି, ଗୃହରେ ଅଶାନ୍ତି ମଧ୍ୟ ରହିବ। ଆପଣଙ୍କୁ ଅନାଦର କରିବେ, ଯେକୌଣସି ଆଜି ପରିବାରରେ ଟିକେ ଅନାଦର ହେବେ, ତ ପରିବାରରେ ଆପଣ ଦୁଃଖ କଷ୍ଟ ପାଇବେ। ଆପଣ କୌଣସି ଲୋକ ଆଜି ଅଣଦେଖା କରିବେ, ଆପଣଙ୍କର ମୂଲ୍ୟକୁ ସେ ବୁଝିବେନି, ଆପଣ ଇମ୍ପୋର୍ଟାଣ୍ଟକୁ ସେ ବୁଝିବେନି। ଆପଣଙ୍କୁ ବ୍ୟବହାରରେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର ଲାଞ୍ଛନା ହେଇପାରେ, ବ୍ୟବହାରରେ ଆପଣଙ୍କୁ ଖରାପ ହେଇପାରେ, ମନ କଷ୍ଟ ହେଇପାରେ, ମାନସିକତା ଦୁଶ୍ଚିନ୍ତା ଭୋଗ କରନ୍ତି, କିମ୍ବା ଆପଣଙ୍କୁ ଅନ୍ୟଥା କୌଣସି ପ୍ରକାର କଟୁ ବଚନ, କୁପ୍ରଭାବ, କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିବା କାରଣରୁ ଆପଣ ଆଜି ଦିନଟି ଅଶାନ୍ତିରେ ଭୋଗ କରିବେ, କୁଦୃଷ୍ଟି ଭୋଗ କରିବେ। ତ ଇଏ ଥିଲା ହେଉଛି ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ, ଯେଉଁମାନେ 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଅଛି, ଅତ୍ୟଧିକ ସମସ୍ୟା ରହିଛି। ସେଥିପାଇଁ ସମସ୍ତ ରାଶିର ଯେଉଁ ସମସ୍ତ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ତିନୋଟି ନକ୍ଷତ୍ରର ବ୍ୟକ୍ତି ବିଶେଷ ପାଇଁ ଶୁଭାଶୁଭ ହେବା ପାଇଁ ପ୍ରଥମେ ଆପଣ ମା ମଙ୍ଗଳଙ୍କୁ ଟିକେ ଆରାଧନା କରନ୍ତୁ। ମଙ୍ଗଳ ଆଉ ବଗଳାମୁଖୀ ଦେବୀଙ୍କୁ ଟିକେ ଆରାଧନା କରନ୍ତୁ। ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି ଆପଣଙ୍କର 9। ଆପଣଙ୍କର ମଙ୍ଗଳଙ୍କ ମାତ୍ର ଓଁ ଅଶଶ୍ରୀ ମଙ୍ଗଳ ମହାଗ୍ରହ ସ୍ତୋତ୍ରସ୍ୟ ମଙ୍ଗଳ ମହାଗ୍ରହସ୍ୟ ବ୍ରହ୍ମ ଋଷି ଅନୁଷ୍ଟୁପ ଛନ୍ଦ ଅଧିଦିବସ ଦିବସାଧିପତି ମଙ୍ଗଳ ମହାଗ୍ରହ ଦେବତା ସୁପୃତ୍ୟ ବିନିଯୋଗ। ଏବଂ ବଗଳା ଦେବୀଙ୍କୁ ଟିକେ ଆପଣ ପୂଜା କରନ୍ତୁ। ଏବଂ ଧରଣୀ ଗର୍ଭସମୁଦಂ ବିଦ୍ୟୁତ ପୁଞ୍ଜ ସମପ୍ର କୁମାରଂ ଶକ୍ତି ଅସଞ୍ଜଂ ଲୋହିତ୍ୟଂ ନମ୍ୟାମ୍ୟମ୍। ମଙ୍ଗଳ ମାତ୍ରା ପରାକ୍ରମ ବୃଦ୍ଧି ପାଇବ, ଲୋକ ସମ୍ପର୍କ ବୃଦ୍ଧି ପାଇବ, ଆପଣ ସମସ୍ତ କାର୍ଯ୍ୟକୁ ଏନର୍ଜେଟିକ୍, ଆପଣଙ୍କ ଭିତରେ ଯେଉଁ ଉର୍ଜା ଆଜି ବୃଦ୍ଧି ପାଇବ, ସମସ୍ତ କାର୍ଯ୍ୟ ଆଉ ସଫଳତା ପାଇବେ। ଯେଉଁମାନେ ବିଛା ରାଶି, ଆପଣଙ୍କର ଟିକେ ଅନାଦର ପ୍ରାପ୍ତ, ଗୃହରେ ଟିକେ ଅଶାନ୍ତି ଯୋଗ ଅଛି, ତ ସେ କାରଣରୁ ଆପଣ ଟିକେ ଶାନ୍ତିରେ ରହିବେ। କୌଣସି କାର୍ଯ୍ୟକୁ ଆଗଭରା ହେବେନି। କୌଣସି କାମ କଲାବେଳେ ତ ସତର୍କ କରିବେ। ବ୍ୟବସାୟ ବାଣିଜ୍ୟ ମାନେ ଯେଉଁମାନେ କରୁଛନ୍ତି, ସେମାନେ ନିଶ୍ଚିତ ରୂପେ ଆଜି କ୍ଷତି ଅଛି। ଚାକିରି କ୍ଷେତ୍ରରେ ମଧ୍ୟ କ୍ଷତି ଅଛି, ଆର୍ଥିକ ଖର୍ଚ୍ଚ ହେବ, ଆର୍ଥିକ ଟେନସନ୍ ଲାଗି ରହିବ। ତ ସେ କାରଣରୁ ଆପଣଙ୍କର ସତର୍କତା ଅବଲମ୍ବନ କରିବାର ଅଛି। ଶୁଭ ସଂଖ୍ୟା, ଶୁଭ ରଙ୍ଗ, ଶୁଭ ମନ୍ତ୍ରକୁ ପାଠନ କରି ଆପଣ ଆଜି ଦିନଟି ଶୁଭମୟ କରନ୍ତୁ। ନଚେତ ଆପଣଙ୍କ ଜୀବନରେ ଆଜି ଦୁଃଖ ଭରିବାର କାରଣ ଅଛି, ଭୋଗ ରହିଛି। ତ ଦୁଃଖରୁ ଅପସରିବା ପାଇଁ କି ଦୁଃଖରୁ ଆପଣ ପରିବର୍ତ୍ତିତ ହେବା ପାଇଁ ତ ଏ ମନ୍ତ୍ରକୁ ନିଶ୍ଚିତ ରୂପେ ମଙ୍ଗଳଙ୍କର ମନ୍ତ୍ର କିମ୍ବା ବଗଳା ଦେବୀଙ୍କୁ ଟିକେ ଆରାଧନା କରନ୍ତୁ, ପୂଜା କରନ୍ତୁ, ନିଶ୍ଚିତ ରୂପେ ଆଜି ବହୁତ ଭଲ ହେବ। ପରେ ପରେ ଯିବା ଧନୁରାଶି। ଆଜି ଧନୁରାଶିରେ ଜନ୍ମଚନ୍ଦ୍ର। ଜନ୍ମଚନ୍ଦ୍ର ରହିଲେ କ'ଣ ହେବ ନା, ଜନ୍ମ ଯେତେବେଳେ ମୁଣ୍ଡରେ ରହିବେ ଚନ୍ଦ୍ର, ଚନ୍ଦ୍ର ଚଞ୍ଚଳିତ କରିବେ, କାର୍ଯ୍ୟକୁ ପ୍ରୟୋଗ କରିବେ। ଆପଣଙ୍କର ଚନ୍ଦ୍ର ଯେତେବେଳେ ନିଜସ୍ଥ ସ୍ଥାନରେ ରୁହନ୍ତି, ମାନେ ଜନ୍ମରେ ରୁହନ୍ତି, ତ ଆପଣଙ୍କର ଚିନ୍ତାଧାରା ଭାବନା ଉନ୍ନତ ହେଇଯିବ। ଆପଣ ସମସ୍ତ କାର୍ଯ୍ୟ ବୁଦ୍ଧି ବିଚାର କରି କରିବେ, ସମସ୍ତ କାର୍ଯ୍ୟକୁ ସୁବିଚାର ସହିତ କରିବେ, ଚଞ୍ଚଳିତ କରିବେ, ମନ ଚଞ୍ଚଳିତ ହେବ। ଆଜି ଶୀଘ୍ର ସବୁ କାର୍ଯ୍ୟ ସମ୍ପନ୍ନିତ ହେବ, ପ୍ରଶଂସିତ ମଧ୍ୟ ହେବେ। ଆପଣ ସଭା ସମିତିରେ ଆଜି ଭାଷଣ ଦେଇ କୌଣସି କଥା କହି ଅନ୍ୟଠୁ ଆଜି ପ୍ରଶଂସିତ ହେବେ। ବନ୍ଧୁବାନ୍ଧବରେ ଆଜି ପ୍ରିୟ ଭୋଜନ ହେବେ। ସମସ୍ତ କାର୍ଯ୍ୟ ସୁଚିନ୍ତିତ କରି ଆପଣ ପ୍ରଶଂସିତ ହେବେ। ବେପାର ବାଣିଜ୍ୟ ଆପଣ ଉପସ୍ଥିତ ବୁଦ୍ଧି ଲଗେଇ ଆପଣ ବିଜନେସରେ ଆପଣ ସଫଳତା ହେବେ। ଆପଣଙ୍କର ଉପସ୍ଥିତ କାର୍ଯ୍ୟକାରୀ ଅଫିସରେ ଯଥରେ ଚାକିରି କରିଛନ୍ତି, କୌଣସି କୋର୍ଟ କଚେରୀ କୌଣସି ମ୍ୟାଟରରେ ଆପଣ ଦଉଛନ୍ତି, ପ୍ରଶାସନିକ ଡିପାର୍ଟମେଣ୍ଟରେ ଅଛନ୍ତି, ତ ଆଜି ଉଚିତ କଥା କହିବେ, ନ୍ୟାୟ କଥା କହିବେ, ସମସ୍ତ କଳ୍ପିତ ସୁକଳ୍ପିତ କଥା କହି ଆପଣ ପ୍ରଶଂସିତ ହେବେ। ସମସ୍ତ କାର୍ଯ୍ୟକୁ ଆଜି ସଫଳତା କରିବେ। ଯେକୌଣସି ଦୁରାରୋଗ୍ୟ ଆପଣ ଶରୀର ଆରୋଗ୍ୟ ରହିବ। ଆପଣଙ୍କର ମହିଳାମାନଙ୍କର ଆଜି ବହୁତ ଉନ୍ନତି ଅଛି। ଶରୀରଙ୍କର ଆଜି ଯେଉଁ ଦୁଃଖରେ ପୀଡ଼ିତ ଥିଲେ, ଯେଉଁମାନେ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଥିଲେ, ଦେହ ସବୁବେଳେ ଖରାପ ରହୁଥିଲା, ଆଜି ଦିନଟି ଆଜି ତାଙ୍କ ପାଇଁ ଶୁଭ ରହିବ। ସମସ୍ତ କ୍ଷେତ୍ରରେ ସମସ୍ତ ଶୁଭାଶୁଭ ରହିବ। ଯେଉଁମାନଙ୍କର ବିଛା ରାଶି କଥା, ଯେଉଁ ଧନୁ ରାଶି କଥା କହୁଛି, 20/9, ଯେଉଁମାନେ ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଟିକେ କ୍ଷତି ଅଛି, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ସମସ୍ତ ନକ୍ଷତ୍ର ବିଷୟ ଯେଉଁମାନେ ମୂଳା ନକ୍ଷତ୍ର ଧନୁରାଶି କିମ୍ବା ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଉତ୍ତରାଷାଢ଼ ନକ୍ଷତ୍ର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନ ଶୁଭ ହେବା ପାଇଁ ତ ଆପଣଙ୍କର ବୃହସ୍ପତି ମନ୍ତ୍ରକୁ ଟିକେ ପାଠନ କରନ୍ତୁ। ଆପଣ ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ହଳଦିଆ କଲର୍ ଏବଂ ଶୁଭ ସଂଖ୍ୟା 3 ଏବଂ ଆପଣ ଆରାଧନା କରିବେ ବୃହସ୍ପତିଙ୍କ ମନ୍ତ୍ର ପାଠନ କରନ୍ତୁ। ଅଶ୍ରୀ ବୃହସ୍ପତି ମହାଗ୍ରହ ସ୍ତୋତ୍ରସ୍ୟ ବୃହସ୍ପତି ମହାଗ୍ରହସ୍ୟ ଅଗସ୍ତ୍ୟ ଋଷି ଅନୁଷ୍ଠପ ଛନ୍ଦ ଅଦ୍ୟ ଦିବସ ଦିବସାଧିପତି ବୃହସ୍ପତି ମହାଗ୍ରହ ଦେବତା ସୁପ୍ରତ୍ୟୟ ବିନିଯୋଗ। ଇଏ ଥିଲା ହେଉଛି ଆପଣଙ୍କର ବୃହସ୍ପତିଙ୍କର ଅଦ୍ୟ ମନ୍ତ୍ର। ଧ୍ୟାନ ମନ୍ତ୍ର କଥା ଯଦି କହିବା, ଆପଣଙ୍କର ଦେବତାନ ମୁସଳାଞ୍ଚ ଗୁରୁକନଙ୍କ ସନ୍ନିଭ୍ୟଂ ବନ୍ଦେ ଭକ୍ତଂ ତ୍ରିଲୋକସଂ ତଂ ନମାମି ବୃହସ୍ପତି। ଇଏ ହେଉଛି ଧ୍ୟାନ ମନ୍ତ୍ର ପାଠନ କରନ୍ତୁ। ପରେ ପରେ ଓಂ ଗ୍ରାଂ ଗ୍ରିଂ ଗ୍ରୋଂ ସହ ଗୁରବେ ନମଃ, ଇଏ 11 ଥର କିମ୍ବା 21 27 ଥର 9 54 ଥର ବୀଜ ମନ୍ତ୍ରକୁ ପାଠନ କରନ୍ତୁ। ଓಂ ଗ୍ରାଂ ଗ୍ରିଂ ଗ୍ରୋଂ ସହ ଗୁରବେ ନମଃ, ଇଏ ବୀଜ ମନ୍ତ୍ର ପାଠନ କରନ୍ତୁ। ଆପଣଙ୍କର ଅଧିଷ୍ଠାତା ଦେବୀ ହେଉଛନ୍ତି ଆପଣ ତାରା ଦେବୀ। ତାରା ମାଆଙ୍କୁ ଟିକେ ଆପଣ ପ୍ରଣାମ କରନ୍ତୁ। ଓಂ ତାରା ଦେବୀ ଭେଙ୍ଗ ନମ, ତାରା ଦେବୀ ଭେଙ୍ଗ ନମ, ଏହାକୁ ପାଠନ କରନ୍ତୁ। ବୃହସ୍ପତି ଯେହେତୁ ବିଷ୍ଣୁ ଅବତାର, ବିଷ୍ଣୁଙ୍କର ମନ୍ତ୍ର ମଧ୍ୟ ଆପଣ ପାଠନ କରିପାରିବେ। ବିଷ୍ଣୁଙ୍କର ସହସ୍ର ମନ୍ତ୍ର ପାଠନ କରିପାରିବେ। ଶୁକ୍ଳಂ ବରಂ ଧରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧ୍ୟାୟତଂ ସର୍ବବିଘ୍ନ ପ୍ରଶାନ୍ତୟ, ଇଏ ମନ୍ତ୍ରକୁ ମଧ୍ୟ ପାଠନ କରିପାରିବେ। ଅଥବା ଆପଣଙ୍କ ନାରାୟଣ ନମସ୍କୃତ୍ୟଂ ନରଚୈବ ନରୋତ୍ତମ ଦେବୀ ସରସ୍ୱତୀ ବାସଂ ତତ୍ତ୍ୱ ଜୟ ମୁଦ୍ରତଂ ମୁଖଂ କରୋତି ବାଚଳଂ ପଙ୍ଗୁଲଗତିରୁ ଯତ୍ରା ତମ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତ ରୋଗିଳିତଂ ଫଳ ସୁଖ ଖାଦରବ୍ୟଂ ସଂଯୁତଂ ପିବତଃ ଭାଗବତର ସମଳ ମୁର ରସିକା ଭୁଆକା ଶାନ୍ତାକାର ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଣଶୋଷ ମେଘବର୍ଣ୍ଣଂ ଶୁଭାଗଂ ଲକ୍ଷ୍ମୀକାନ୍ତ କଣ ଯୋଗିର୍ଭିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବେର ସର୍ବଲୋକୈକନାଥଂ ଜଂ ବ୍ରହ୍ମା ବର୍ଣେନ୍ଦ୍ର ରୁଦ୍ରମର୍ତ୍ତଂ ସୁନତେ ମେଦଂ ସାଙ୍ଗ ଜଂ ସମାଗା ଧ୍ୟାନବସ୍ତି ତଦ୍ଗତର ମନସପସ୍ତଂ ଜଂ ଯୋଗିନ ଯଶତଂ ନ ବିଜୃଣ ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ ତ ହେଉଛି ଆମର ବିଷ୍ଣୁଙ୍କର ସହସ୍ରନାମ ପାଠନ କରିବେ। ତମେ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ରାଂ ଦବିଣଂ ତମେବ, ତମେବ ସର୍ବମ ଦେବତା, ଇଏ ମନ୍ତ୍ରକୁ ମଧ୍ୟ ପାଠନ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଇଏ ଥିଲା ଧନୁଚନ୍ଦ୍ର। ପରେ ପରେ ଆମେ ଯିବା ମକର। ହେଉଛି ଆପଣଙ୍କର ରାଶିଚକ୍ରର ଦଶମ ରାଶି ହେଉଛନ୍ତି ଆପଣଙ୍କର ମକର ରାଶି। ମକର ରାଶିର ଗ୍ରହାଧିପତି ହେଲେ ଶନି। ଶନି ରହିଛନ୍ତି ଆପଣଙ୍କ ତୃତୀୟରେ। ତୃତୀୟ ଶନି ଆପଣଙ୍କୁ ଏବେ ଏଇ ବର୍ଷଟି ଆପଣଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ବହୁତ ଭଲ ଦେଉଛନ୍ତି। ଆଜି ଦିନଟା ଆଜି ଦ୍ୱାଦଶ ଚନ୍ଦ୍ର ରହିଛନ୍ତି। ଦ୍ୱାଦଶ ଚନ୍ଦ୍ର ଆପଣଙ୍କର କ'ଣ କରିବ ନା ବ୍ୟୟ କରିବ, ଖର୍ଚ୍ଚ କରିବ, ମୋକ୍ଷ କରିବ, ହସ୍ପିଟାଲରେ ଭର୍ତ୍ତି କରିବ, ସୟା ସୁଖରେ ହାନି ଘଟେଇବ, ବିଦେଶ ଯାତ୍ରାରେ ଅସଫଳ କରିବ। ବିଦେଶରେ ଆପଣଙ୍କ ଯଦି ରହୁଥିବେ ତ ନିଶ୍ଚିନ୍ତ ରୂପେ ଆଜି ଆପଣ ଘରୁ ଯଦି ବାହାରେ ରହୁଛନ୍ତି, ଆପଣଙ୍କ ଟିକେ କ୍ଷତି ଅଛି। ବିଦେଶ ଯାତ୍ରା କାଳରେ ମଧ୍ୟ ସମସ୍ୟା ରହିବ, ହସ୍ପିଟାଲରେ ଭର୍ତ୍ତି ଯୋଗ, ପୀଡ଼ା ଯୋଗ ରହିଛି, ମୃତ୍ୟୁ ଯୋଗ ରହିଛି। ତ ମୃତ୍ୟୁ ହେବନି, ମୃତ୍ୟୁ ଯୋଗ, ମୃତ୍ୟୁ ସମ ପୀଡ଼ା ପାଇବେ, ଆଜି କଷ୍ଟ ପାଇବେ, ବ୍ୟୟ ହେବ, ଖର୍ଚ୍ଚ ହେବେ, ସମସ୍ତ କାର୍ଯ୍ୟ ଆଜି ଅସଫଳ ଯୋଗ ରହିଛି। ସମସ୍ତ କାର୍ଯ୍ୟରେ କେଉଁଠି ନା କେଉଁଠି ନିନ୍ଦିତ ଅପମାନ ଯୋଗ ରହିବ। ଆପଣଙ୍କର ବ୍ୟୟ ଅତ୍ୟଧିକ ବୃଦ୍ଧି ହେବ, ଖର୍ଚ୍ଚ ବଢ଼ିବା କାରଣରୁ ଆପଣ ମାନସିକ ଦୁଶ୍ଚିନ୍ତା, ପାରିବାରିକ ବିଶୃଙ୍ଖଳା, ବେପାର ବିଜନେସ୍ ଆପଣ ଯାହା କରିଥିବେ ଆଜି କ୍ଷତି ହେବ। କୌଣସି ଲୋକକୁ ଯେଉଁ ବେପାର କରିବେ ତା ଦେହରେ ଆଜି କ୍ଷତି ହେବ, ବାକି ଦେଇଦେବେ କି କୌଣସି ପ୍ରକାର ଅର୍ଥ ଆଜି ଆଦାୟ ହେଇପାରିବନି। ସେ କାରଣରୁ ଆଜି ମନ ମାନସିକତା ଟିକେ ଦୁଃଖ ପାଇବେ। ଚାକିରିଆ ମାନେ ବହୁତ ଭଲ ହେବେ। ଯେଉଁମାନେ ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଯେଉଁମାନେ ସେକ୍ଟରରେ ସବୁ ଚାକିରି କରିଛନ୍ତି, ତାଙ୍କ ପାଇଁ ଟିକେ ଆଜି ଟିକେ ଭଲ ଅଛି। ନଚେତ ବ୍ୟବସାୟୀମାନଙ୍କ ପାଇଁ ଆଉ ଗୃହିଣୀମାନଙ୍କ ପାଇଁ, ଯେଉଁମାନେ ମହିଳାମାନେ ବହୁତ କଷ୍ଟ ଭୋଗିବେ। ଯେଉଁମାନେ ବିଦ୍ୟାର୍ଥୀମାନେ ପାଠପଢ଼ାରେ କିମ୍ବା କମ୍ପିଟିସନ୍ ଯେଉଁମାନେ ଦେଉଥିବେ, ଆଜି ଦିନଟି ପଥ ଭୟ ବନ୍ଧନ ଯୋଗ ରହିଛି। ସଗର ରାଜା ଯେଉଁମାନଙ୍କର ହେଇଥିଲା, ଆଜି ଭଲ ଉନ୍ନତି କାର୍ଯ୍ୟ କରିଥିବେ, କିନ୍ତୁ ଆଜି କୌଣସି ଛୋଟିଆ କଥାକୁ ନେଇକରି ଭୁଲ କାମ କରିବେ, ଯେଉଁଟାକି ଆପଣ ଅପନିନ୍ଦା ହେବେ, ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚ ହେବ, ମାନସିକ ଟେନସନ୍ ବୃଦ୍ଧି ପାଇବ, ମାନସିକ ଅଶାନ୍ତି ହେବ। ଏ ଥିଲା ମକର ରାଶି ବ୍ୟକ୍ତି ବିଶେଷ ପାଇଁ। ସମସ୍ତ ମକର ରାଶି ବ୍ୟକ୍ତି ବିଶେଷ ଶୁଭ ପାଇଁ ଆଜି ଆପଣଙ୍କର ଶୁଭ ସଂଖ୍ୟା ରହିଛି 8, ଶୁଭ ରଙ୍ଗ ନୀଳ ବା କଳା ଏବଂ ଶନିଙ୍କର ମନ୍ତ୍ର ପାଠନ କରନ୍ତୁ। ଦକ୍ଷିଣକାଳୀଙ୍କୁ ଟିକେ ଆଜି ଆରାଧନା କରନ୍ତୁ ଏବଂ ଦକ୍ଷିଣକାଳୀ ଦେବୀଭ୍ୟାଂ ନମଃ ଏଇଟାକୁ ପାଠନ କରନ୍ତୁ। ଶନିଶ୍ଚର ମନ୍ତ୍ରକୁ ମଧ୍ୟ ପାଠନ କରନ୍ତୁ। ପରେ ପରେ ଯିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ହେଉଛନ୍ତି ଆପଣଙ୍କ ରାଶି ଚକ୍ରର ଏକାଦଶ ରାଶି। ଏକାଦଶ ସର୍ବସୁବିଧା ହୁଅନ୍ତୁ। ଏକାଦଶ ରାଶିକୁ ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ର ଯଦି ହେଉଛନ୍ତି, ତ ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ସୁଫଳ ହେବେ। ଯେଉଁମାନେ ବ୍ୟବସାୟ କରୁଥିବେ, ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନଙ୍କର ଆଜି ବିବାହ ଯୋଗ ରହିଛି, ବିବାହ ପାଇଁ କିଛି ପ୍ରସ୍ତାବ ଯାଉଛନ୍ତି, ଚାକିରି କ୍ଷେତ୍ରରେ ଯାଉଛନ୍ତି, ଆଜି ଆପଣଙ୍କର ସନ୍ତାନ ପାଇଁ କିଛି କାର୍ଯ୍ୟ କରିବାକୁ ଯାଉଛନ୍ତି କିମ୍ବା ପିତାଙ୍କ ପାଇଁ କାର୍ଯ୍ୟ କରିବାକୁ ଯାଉଛନ୍ତି, ମାତାଙ୍କ ପାଇଁ, ଭଗ୍ନୀଙ୍କ ପାଇଁ, ଭଉଣୀ ପାଇଁ, ପଡ଼ୋଶୀ ପାଇଁ, ଆଜି ଯାହା ବି ଆପଣଙ୍କର ଯେକୌଣସି ଆପଣ ଓକିଲାତି ହୁଅନ୍ତୁ, ଓକିଲାତି କରିଥାନ୍ତୁ, ମିଡ଼ିଆ ଲାଇନ୍ରେ ଥିବେ କିମ୍ବା ଆପଣ ବ୍ୟବସାୟ କରୁଥିବେ, ବାଣିଜ୍ୟ କରୁଥିବେ, ପରିବହନ କ୍ଷେତ୍ରରେ, ଟ୍ରାନ୍ସପୋର୍ଟ କ୍ଷେତ୍ରରେ, ତ ଯେକୌଣସି ସେକ୍ଟରରେ ଆଜି ଥିବେ, ମାନେ ମିଡ଼ିଆ ଲାଇନ୍ରେ ଥାନ୍ତୁ, ଯେକୌଣସି ସେକ୍ଟରରେ ଥିବେ, ସମସ୍ତ କାର୍ଯ୍ୟ ଆଜି ସଫଳତା ହେବ। ଆଜି ଡିଜାୟାର ପାଇବେ, ଲକ୍ଷ୍ୟସ୍ଥଳରେ ପହଞ୍ଚି ଲାଭ କରିବେ, ସଫଳତା ପାଇବେ। ଆଜି ବଡ଼ ଭାଇଙ୍କର ମଧ୍ୟ ଉନ୍ନତି ରୋଗ ରହିବ। ତ ଏକାଦଶ ନୂତନ ଆଜି କର୍ମ ମଧ୍ୟ ଆରମ୍ଭ କରିବେ। ନୂତନ କର୍ମେ ଖୁସି। ଆଜି କମ୍ ବୟସର ଯେଉଁ ବ୍ୟକ୍ତିମାନେ ଆଜି ଗୋଟେ ଭଲ କର୍ମ କରିକି ଖୁସି ପାଇବେ। ଆପଣଙ୍କର କାହାକୁ ଗୋଟେ ଭଲ ପ୍ରଶଂସିତ କାର୍ଯ୍ୟ କରି ମଧ୍ୟ ଖୁସି ପାଇବେ। ଆଜି ଧନ ପ୍ରାପ୍ତି ଅଛି, ଲାଭ ପ୍ରାପ୍ତି ଅଛି, ସଫଳତା ପ୍ରାପ୍ତି ଅଛି। ଡିଜାୟାର ଅଫ୍ ଗେନ୍, ଆପଣ ଲାଇଫରେ ଆଜି ଗୋଟେ ଗେନ୍ କରିବେ, ଲାଭ କରିବେ, ସଫଳତା ପାଇବେ। ତ ସେ କ୍ଷେତ୍ରରେ ଆପଣ ଯେଉଁମାନେ 25/11, ମାନେ ପୂର୍ବାଭାଦ୍ର ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରି ସେମାନଙ୍କ ପାଇଁ କ୍ଷତିର ଭରଣା କରିବାକୁ ପଡ଼ିବ, କ୍ଷତି ହେବାର ଅଛି। ତ ସମସ୍ତ ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି, ସମସ୍ତଙ୍କ ପାଇଁ 23/11, 24/11, 25/11, ସମସ୍ତ ରାଶି ବ୍ୟକ୍ତି ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଆଜି ଶୁଭ ହେବା ପାଇଁ ଆପଣ ଶନିଙ୍କର ମନ୍ତ୍ରକୁ ପାଠନ କରନ୍ତୁ। ଓಂ ନୀଳାଞ୍ଜଳଂ ଚୟମ୍ପେକ୍ଷଂ ରବିପୁତ୍ର ଯମାଗ୍ରଜଂ ଛାୟାୟଂ ଗର୍ଭସମୁତଂ ତଂ ନମାମି ଶନିଶ୍ଚର। ଏବଂ ଆପଣଙ୍କ ଶୁଭ ରଙ୍ଗ ରହିଛି କଳା ଏବଂ ନୀଳ କଲର। ଶୁଭ ସଂଖ୍ୟା ରହିଛି ଆପଣଙ୍କର 8 ଏବଂ ଆରାଧନା ରହିଛି ଦକ୍ଷିଣକାଳୀ, ମା ଦକ୍ଷିଣକାଳୀ ଏବଂ ଦକ୍ଷିଣକାଳୀ ଦେବୀଭ୍ୟାଂ ନମଃ ପାଠନ କରନ୍ତୁ କିମ୍ବା ଶନିଙ୍କ ମନ୍ଦିରକୁ ଯାଇକି ଆଜି ଦୀପ ରାଶି ତେଲରେ ଆଜି ଗୋଟେ ମାଟି ଦୀପରେ କିଳକ ପକେଇକିରି ଆପଣ ଟିକେ ଆଜି ଦୀପ ଟିକେ ଲଗାନ୍ତୁ, ଶନିଙ୍କୁ ଆରାଧନା କରନ୍ତୁ, ଶନିଙ୍କ ମନ୍ତ୍ର ପଠନ କରନ୍ତୁ। ପଶ୍ଚିମ ଦିଶାକୁ ଲକ୍ଷ୍ୟ କରି ବରୁଣ ଦେବତାଙ୍କୁ ଟିକେ ସ୍ମରଣ କରନ୍ତୁ, ଶନିଙ୍କ ମନ୍ତ୍ର ପାଠନ କରିକି ଆପଣ ଆଜି ଦିନଟି ଶୁଭମୟ କରନ୍ତୁ। ପରେ ପରେ ଆମେ ଯିବା ସର୍ବଶେଷ ରାଶି। ଯେମିତି ଆପଣ କନ୍ୟା ରାଶି ମଧ୍ୟମ ରାଶି, ସମସ୍ତ ରାଶିକୁ ଆୟତ୍ତ କରେ। ଇଏ ହେଉଛି ଧୈର୍ଯ୍ୟପୂର୍ଣ୍ଣ ରାଶି, ଧୈର୍ଯ୍ୟର ଅନ୍ତ। सफ़र का फल मीठा होता है ଯେଉଁ କହୁଛୁ ଆମେ କୁହ, କିମ୍ବା ଅପେକ୍ଷାର ଫଳ ମିଠା, सब्र का फल मीठा होता है। Waiting is benefit of life, ମାନେ ଆପଣଙ୍କର ଯଦି ୱେଟ୍ କରୁଛନ୍ତି ତ ଆପଣ ସଫଳତା ପାଉଛନ୍ତି। Wait is pillar of success, ତ ଯେଉଁଟାକି ଆପଣଙ୍କର ମାଇଲ ଖୁଣ୍ଟ ଭଳିଆ ପ୍ରିୟ କରେ। ଯିଏ ହେଉଛି ମୀନ ରାଶି, ସମସ୍ତେ ସବୁବେଳେ ମୁଁ କହେ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସବୁବେଳେ ସବା ଲାଷ୍ଟ ରାଶି। ଯେହେତୁ ଭଗବାନ ତାଙ୍କୁ ଯେତେବେଳେ ସବା ଲାଷ୍ଟ ଦେଇଛନ୍ତି, ତ ସେ ସବୁବେଳେ ଧୈର୍ଯ୍ୟପୂର୍ଣ୍ଣ ରାଶି। ଧୈର୍ଯ୍ୟ ଯିଏ ଧରନ୍ତି ସମସ୍ତ କାର୍ଯ୍ୟରେ ସଫଳ କରନ୍ତି। ଅଧୈର୍ଯ୍ୟ ବ୍ୟକ୍ତି ସବୁବେଳେ ଅସଫଳତା ରୁହନ୍ତି। ସେଥିପାଇଁ ମୀନ ରାଶି ବ୍ୟକ୍ତି ବିଶେଷ ସବୁବେଳେ ଧୈର୍ଯ୍ୟ ଧରନ୍ତି, ସମସ୍ତ କାର୍ଯ୍ୟକୁ ଶେଷରେ ସମାପନ କରି ଇଏ ସଫଳତା ଅର୍ଜନ କରନ୍ତି। ଆଜି ଦଶମ ଚନ୍ଦ୍ର, ଆଜି କର୍ମ କରିବେ ଯାହା ଖୁସି ପାଇବେ, ପ୍ରୀତି ଲାଭ କରିବ। ଆଜି କର୍ମରେ ପରିଶ୍ରମ ଅଧିକ କରିବେ, ଯେମିତି ପରିଶ୍ରମ କରିବେ ସେମିତି ଦ୍ୱିଗୁଣା ସଫଳ ମଧ୍ୟ ପାଇବେ। ଆଜି ପିତାଙ୍କର ସହଯୋଗ ରହିବ, ଆପଣଙ୍କର ବାପାଙ୍କର ଆଶୀର୍ବାଦ ରହିବ। ବାପା ଆପଣଙ୍କ କର୍ମରେ ସାହାଯ୍ୟ କରିପାରନ୍ତି। ବାପା ଆପଣଙ୍କୁ କୌଣସି କାର୍ଯ୍ୟରେ ସାହାଯ୍ୟ ସହଯୋଗ କରି ଆପଣଙ୍କୁ ଉନ୍ନତି ପଥରେ ଆପଣଙ୍କର ଗୋଟେ ପଥ ସୃଷ୍ଟି କରାଇବେ। ଆଜି ଆପଣଙ୍କର ସୁପଥ, ସୁଗମ ପଥ ଆପଣ ମାନେ ବାଟ ଖୋଲିବେ। ପିତା ଆପଣଙ୍କୁ ଆଶୀର୍ବାଦ କରିବେ। ପିତା ଆପଣଙ୍କର କାର୍ଯ୍ୟରେ ଆଜି ଖୁସି ହେଇ ଆପଣ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ପିତାଙ୍କଠୁ ମଧ୍ୟ ଆଶୀର୍ବାଦ ପାଇବେ। ପ୍ରୀତି ଯୋଗ ରହିଛି, ପ୍ରେମ ଯୋଗ ରହିଛି। କର୍ମରେ ଅଧିକ ପରିଶ୍ରମ କରି ଅଧିକ ଫଳ ମଧ୍ୟ ପାଇବେ। ଇଏ ଥିଲା ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଗ୍ରହାଧିପତି ହେଉଛନ୍ତି ଆପଣଙ୍କର ଜନ୍ମରେ ରହିଛନ୍ତି ଶନି। ଶନି 7.5 ଚାଲିଛି, କିନ୍ତୁ ବୃହସ୍ପତି ଆପଣଙ୍କର ଯେହେତୁ ଗ୍ରହାଧି ମାନେ ପତି ହେଉଛନ୍ତି ଆପଣଙ୍କର ରାଶାଧିପତି ହେଲେ ବୃହସ୍ପତି, ଯାହାର ପ୍ରୋଟେକ୍ସନ୍ ଗୁରୁ ହେଉଛନ୍ତି ପ୍ରୋଟେକ୍ସନ୍, ଯେ ଶିକ୍ଷା, ବିଦ୍ୟା, ଧନ ସମସ୍ତ କ୍ଷେତ୍ରରେ ଆପଣ ପରିପୂର୍ଣ୍ଣ କରିବେ, ଉପଦେଶ ଦେବେ, ଆପଣ ସମସ୍ତଙ୍କୁ ଉପଦେଶ ଦେବେ, ସମସ୍ତ କାର୍ଯ୍ୟ ପଣ୍ଡିତ ଗ୍ରହ ବ୍ରାହ୍ମଣ ଆପଣ ଉପଦେଶ ଦେବାକୁ ଭଲ ପାଇବେ, ସମସ୍ତ କାର୍ଯ୍ୟକୁ ଆଜି ସଫଳତା କରିବେ। ତ ଇଏ ଥିଲା ହେଉଛି ଆପଣ ଦଶମ ଚନ୍ଦ୍ର, କର୍ମ ଅଧିକା କରି ସଫଳତା ପାଇବେ। ଯେଉଁମାନଙ୍କର ରେବତୀ ନକ୍ଷତ୍ର 27/12, ରେବତୀ ନକ୍ଷତ୍ର ମୀନ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି, କାରଣ ସେମାନଙ୍କ ପାଇଁ ଆଜି କ୍ଷତି ଅଛି। କ'ଣ ଅସୁବିଧା ଅଛି, କ'ଣ ହଡଲ୍ସ ରହିବ, କ'ଣ ସମସ୍ୟା ରହିବ? ତ ଆପଣ ଆଜି ହେଉଛି ବୃହସ୍ପତିଙ୍କର ମନ୍ତ୍ରକୁ ପାଠନ କରନ୍ତୁ। ବୃହସ୍ପତିଙ୍କର ସଂଖ୍ୟା ହେଉଛନ୍ତି ଆପଣଙ୍କର 3। ଆଜି ଶୁଭ ସଂଖ୍ୟା ହେଉଛି ଆପଣ 3। ଶୁଭ ରଙ୍ଗ ହେଉଛି ହଳଦିଆ। ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କର ଶୁଭ, ଆପଣଙ୍କର ଯଦି ଆରାଧ୍ୟ ଦେବତା କଥା କହିବା, ଆରାଧ୍ୟ ଦେବୀଙ୍କ କଥା କହିବା, ତ ଆପଣଙ୍କର ତାରା ଦେବୀଙ୍କୁ ଆଜି ଓಂ ତାରା ଦେବୀ ଭ୍ୟଂ ନମଃ ବୃହସ୍ପତିଙ୍କୁ ମାନେ ଓಂ ଓಂ ଅଶଶ୍ରୀ ବୃହସ୍ପତି ମହାଗ୍ରହ ସ୍ତୋତ୍ରସ୍ୟ ବୃହସ୍ପତି ମହାଗ୍ରହସ୍ୟ ଅଗସ୍ତ୍ୟ ଋଷି ଅନୁଷ୍ଠୁପ ଛନ୍ଦ ଅଧିଦିବସ ଦିବସାଧିପତି ବୃହସ୍ପତି ମହାଗ୍ରହ ଦେବତା ସୁପ୍ରୀତେ ବିନିଯୋଗ। ଇଏ ବୃହସ୍ପତିଙ୍କର ଅଦ୍ୟ ମନ୍ତ୍ର, ଧ୍ୟାନ ମନ୍ତ୍ର। ଦେବତାନା ମୁସଲିଣାଚଂ ଗୁରୁକନଙ୍କ ଶନିଭ୍ୟଂ ବନ୍ଦେ ଭକ୍ତಂ ତ୍ରିଲୋକସଂ ତଂ ନମାମି ବୃହସ୍ପତି। ଇଏ ବୃହସ୍ପତି ମନ୍ତ୍ରକୁ ପାଠନ କରନ୍ତୁ। ଆଜି ଦିନଟି ନିଶ୍ଚିନ୍ତ ରୂପେ ଆପଣ ଶୁଭମୟ ହେବ। ସମସ୍ତ କାର୍ଯ୍ୟରେ ଆଜି ସଫଳତା କରିବେ ହେବେ, ସମସ୍ତ କାର୍ଯ୍ୟ ଆପଣଙ୍କୁ ଶୁଭମୟ ହେବ। ତ ଆପଣ ଇଏ ଥିଲା ହେଉଛି 12 ଗୋଟି ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଶୁଭାଶୁଭ ଫଳାଫଳ ଆମେ ଜଣାଇଲୁ। ଆଜି ସମସ୍ତ ବ୍ୟକ୍ତି ବିଶେଷ ପାଇଁ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଏହି କାର୍ଯ୍ୟ କରନ୍ତୁ। ଆପଣ ଜୀବନରେ କେବେ ବି ଅନ୍ଧକାର ସୃଷ୍ଟି ହେବନି, ଦରିଦ୍ରତା ସୃଷ୍ଟି ହେବନି, କୌଣସି ପ୍ରକାର ଅସୁବିଧା ସମସ୍ୟା ଭୋଗ କରିବେ ନାହିଁ। କାରଣ ଆପଣ ଯେତେବେଳେ ସକାଳୁ ପ୍ରଥମେ ଉଠୁଛନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରତ୍ୟେକ ଦିନ ଉଠନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି, ସୂର୍ଯ୍ୟ ଉଦୟ ହେଇନଥିବେ ସେହି ସମୟରେ, ଆଜି ଯଦି ଆପଣଙ୍କର 6ଟା 59 ମିନିଟ୍ ଅଛି ସୂର୍ଯ୍ୟ ଉଦୟ, ଆପଣ 6ଟାରେ ଉଠନ୍ତୁ। 6ଟା ପୂର୍ବରୁ, 5:30ରୁ 6ଟା ଭିତରେ ଉଠିଯାଆନ୍ତୁ। ଆପଣ ଶଯ୍ୟା ଉପରେ ବସି କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ। ସମୁଦ୍ର ବସନ ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶେ କ୍ଷମସ୍ୱ। ଏ ମନ୍ତ୍ରକୁ ପାଠନ କରନ୍ତୁ, ହାତକୁ ଦର୍ଶନ କରନ୍ତୁ, ପାପୁଲିକୁ ଦର୍ଶନ କରନ୍ତୁ। ଇଏ କର୍ମରୂପୀ ଶୁଭ କର୍ମ, ଶୁଭ ହାତରେ ଯେତେବେଳେ ଆପଣ ଭଲ ଶୁଭ କର୍ମ କରନ୍ତି, ସେ କର୍ମରେ ଆପଣ ଭଲ କର୍ମ କରିବା ପାଇଁ ଆପଣ କର ଅଗ୍ରରେ, ମାନେ କର ଅଗ୍ରରେ ଯିଏ କିଏ ମାନେ ଲକ୍ଷ୍ମୀ ବାସ କରନ୍ତି। ଆପଣ ଅଗ୍ରରେ ଯେତେବେଳେ ଲକ୍ଷ୍ମୀ ବାସ କରନ୍ତି, ଆପଣ ଯେକୌଣସି କାମ କରିବେ ଲକ୍ଷ୍ମୀ ପ୍ରାପ୍ତି ହେବେ। କର ମଧ୍ୟରେ ସରସ୍ୱତୀ ବାସ କରନ୍ତି। ଆପଣ ଦେଖିବେ, ଆପଣ ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କର ଆଜି ପାଠରେ ଭଲ ମନ ରହିବ, ସ୍ମରଣ ଶକ୍ତି ବଢ଼ିବ ତାଙ୍କର। ଏଇ ଦେଇ କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ ଯଦି ଆପଣ ପାଠନ କରୁଛନ୍ତି, ଆପଣ ବିଦ୍ୟା ଭଲ କରିବେ, ସ୍ମରଣ ଶକ୍ତି ଭଲ ହେବ, ବିଦ୍ୟାରେ ଉନ୍ନତି ହେବେ, ପରୀକ୍ଷାରେ ଆପଣଙ୍କ ଉନ୍ନତି କରିବେ, କମ୍ପିଟିସନରେ ମଧ୍ୟ ଫାଷ୍ଟ କରିବେ, ଉପସ୍ଥିତ ବୁଦ୍ଧି ଆପଣଙ୍କର ଲାଭ ହେବ, ଜ୍ଞାନ ବୁଦ୍ଧି ବିଦ୍ୟା ସମସ୍ତ ରୂପେ ଆପଣ ଆଜି ଲାଭ ପ୍ରାପ୍ତ ହେବେ। ପରେ ପରେ କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦମ। ଆପଣ ଗୋବିନ୍ଦ ଅର୍ଥାତ୍ ଆପଣ ଯିଏ ଭଗବାନ ବିଷ୍ଣୁ, ଯିଏ ସକଳ ଶକ୍ତିର ଆଧାର, ଯିଏ ଆପଣ ସୃଷ୍ଟି କରିଛି, ଯିଏ ଆପଣଙ୍କୁ ଏ ଧରାପୃଷ୍ଠକୁ ଛାଡ଼ିଛନ୍ତି, ଯେଉଁ ଅଦୃଶ୍ୟ ନିରାକାର ଯେଉଁ ବ୍ରହ୍ମ, ଯେଉଁ ଭଗବାନ, ଯିଏ ବିଷ୍ଣୁ ରୂପ, ଯିଏ ବିଷ୍ଣୁ ଅବତାର, କୃଷ୍ଣ ଅବତାର, ସେଇମାନଙ୍କୁ ଆମେ ପ୍ରଣାମ କରୁଛୁ। ସେଇମାନେ ଆପଣଙ୍କୁ, ସେ ଆମକୁ ଆମ ଜୀବନ ପଥରେ ସୁପଥ କରାନ୍ତୁ, ଗତିବିଧି କାମ କରନ୍ତୁ, ଲକ୍ଷ୍ମୀ ପ୍ରାପ୍ତି କରାନ୍ତୁ, ଆପଣ ସମସ୍ତ କାର୍ଯ୍ୟକୁ ସୁଫଳ କରାନ୍ତୁ, ସମସ୍ତ କର୍ମକୁ ସୁଫଳ କରାନ୍ତୁ, ଶୁଭ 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 କରିକି ସଫଳ କରାନ୍ତୁ ସମସ୍ତ କାର୍ଯ୍ୟରେ। ଇଏ ହେଉଛି ଭଗବାନ ପାଖରେ ଆମେ ପ୍ରାର୍ଥନା କରି। ସମୁଦ୍ର ବସନ ଦେବୀ ପର୍ବତ ସ୍ଥଳରେ ଯିଏ, ସିଏ ହେଉଛି ଲକ୍ଷ୍ମୀ, ଯିଏ ସମୁଦ୍ରରେ ଯିଏ ଉଦ୍ଧାର ପାଇଥିଲେ, ସମୁଦ୍ରରୁ ଆସିଥିଲେ, ସେ ସମୁଦ୍ର ବସନ କରନ୍ତି, ବରୁଣଙ୍କର ପୁତ୍ରୀ, ଏବଂ ପର୍ବତରେ ମଧ୍ୟ ସେ ବାସ କରନ୍ତି। ସେଇ ମାଆଙ୍କୁ ଆମେ ସ୍ମରଣ କରିବା। ସମସ୍ତ କାର୍ଯ୍ୟ ଆମେ ଆଜି ଦିନଟି ଶୁଭମୟ ହେବା ପାଇଁ ପ୍ରଥମେ ଶଯ୍ୟା ଉପରେ ବସି କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ, ଇଏ ମନ୍ତ୍ରକୁ ପାଠନ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଶୁଭମୟ ହେବ। ପରେ ପରେ ଯେଉଁ ଧରତୀ ମା, ଯେଉଁ ଆମର ଏଇ ଧରତୀ ମା, ଭାରତ ମାତା, ଆମକୁ ଯିଏ ଜନ୍ମ ମାତୃ ଆମେ କୋଳରୁ ଯେତେବେଳେ ଜନ୍ମ ହେଉଛୁ, ତାରି ଉପରେ ଆମେ ପଢ଼ୁଛୁ, ତାରି ଉପରେ ଖେଳି ବୁଲି ଆପଣ ତାରିଠୁ ଶସ୍ୟ ଖାଦ୍ୟ ଖାଇ ଆମେ ତାରି ଉପରେ କୋଳରେ ଯେତେବେଳେ ବଞ୍ଚୁଛୁ, ତାକୁ ଆମେ ଟିକେ ଭାରତ ମାତାଙ୍କୁ, ଧରତୀ ମାତାଙ୍କୁ, ଯିଏ ଆମକୁ କୋଳେଇ କାଖେଇ ମଣିଷ କରୁଛି, ଯାହା କୋଳରେ ଆମେ ବଢ଼ିଛୁ, ତାକୁ ଆମେ ପ୍ରଣାମ କରିବା, ତାଙ୍କୁ ଆମେ ସ୍ମରଣ କରିବା। ତାଙ୍କ ଉପରେ ପାଦ ରଖିଥିବାକୁ ଟିକେ କ୍ଷମା ପ୍ରାର୍ଥନା କରି, ତାଙ୍କୁ ଟିକେ ଆମେ କ୍ଷମା ପ୍ରାର୍ଥନା କରିକିରି ତାଙ୍କୁ ଟିକେ ଆମେ ପ୍ରଣାମ କରିକି ଆଜି ଦିନଟି ଶୁଭ କରିବା ପାଇଁ, ଆଜି ଦିନଟି ଶୁଭଚର୍ଯ୍ୟାରେ ଆମେ ବିତେଇବା ପାଇଁ, ଆଜି ଦିନଟି ଶୁଭମୟ ହେବା ପାଇଁ ଆମେ ତାଙ୍କୁ ଟିକେ ପ୍ରଣାମ କରିବା। ତାଙ୍କ ମାଟିକି ଆଣିକି ଆମେ ଟିକେ ମୁଣ୍ଡରେ ଧୂଳି ବୋଳିବା, ତ ନିଶ୍ଚିନ୍ତ ରୂପେ ଆଜି ଦିନଟି ଭଲ ହେବ। ତ ଏଇ ଦିନଟି ଆଜି ପ୍ରତ୍ୟେକ ଦିନ ଶୁଭମୟ ହେବା ପାଇଁ ପ୍ରଥମେ ଶଯ୍ୟା ଉପରେ ମନ୍ତ୍ର କରିବେ ଏବଂ ଧରତୀ ମାଆକୁ ପାଦ ଖଟରୁ, ଯଦି ଖଟରେ ଶୋଉଛନ୍ତି, ଖଟରୁ ଓହ୍ଲାଇଲା ବେଳେ ଆପଣ ଏ ଧରତୀ ମାଆଙ୍କୁ ଟିକେ ପ୍ରଣାମ କରିବେ, ମୁଣ୍ଡରେ ଟିକେ ମଥାରେ ଟିକେ ବୋଳିବେ, ନିଶ୍ଚିନ୍ତ ରୂପେ ଆପଣ ଆଉ ସ୍ନାନ କରିଦିଅନ୍ତୁ। ସମସ୍ତେ ଉଠିକିରି ଆପଣ ପରିବାର ସମସ୍ତେ ଯେତେ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ପିଲା ଛୁଆ ସମସ୍ତେ ଉଠି ସ୍ନାନ ପରେ ଆପଣ ଟିକେ ଘରେ ଗୀତା ଭାଗବତ କିମ୍ବା କୌଣସି ମନ୍ତ୍ର ଋଷି ଋଣ ଟିକେ ସୁଝନ୍ତୁ। ମାନେ ଆପଣଙ୍କର କୌଣସି ମନ୍ତ୍ର ଟିକେ ପରିବେଶରେ ସୃଷ୍ଟି ହେଉ, ତ ଆପଣ ନକାରାତ୍ମକ ଉର୍ଜା ଶକ୍ତି ଗୁଡ଼ାକ ସବୁ ଆପଣଙ୍କ ଇଏରୁ ଘରୁ ହଟିଯିବ। ଆପଣ କୌଣସି ବିକାର ଶକ୍ତି ପାଇବେନି, କୌଣସି ନେଗେଟିଭ୍ ଏନର୍ଜି ଆସିବନି କି କୌଣସି ଅଶୁଭ ଅସଭ୍ୟ ଫଳ ଆସିବ ନାହିଁ। ତ ସେ କାରଣରୁ ଆପଣଙ୍କର ପ୍ରତ୍ୟେକ ଦିନ ସକାଳୁ ସ୍ନାନ ପରେ ପ୍ରତ୍ୟେକ ପରିବାର ସମସ୍ତେ ପିଲା ଛୁଆ ଭାଇ ଭଉଣୀ ସମସ୍ତେ ବସି ମାତା ପିତା ଗୋଟେ ଜାଗାରେ ପ୍ରାର୍ଥନା କରନ୍ତୁ। ଭାଗବତ ଚର୍ଚ୍ଚା ହେଉ, ଭାଗବତ ପ୍ରାର୍ଥନା କରନ୍ତୁ କିମ୍ବା କୌଣସି ମନ୍ତ୍ର ପାଠନ କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ। ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଗୁଡ଼ାକ, ଆପଣଙ୍କର ଉର୍ଜା ଗୁଡ଼ାକ କଟିଯିବ। ଆପଣଙ୍କ ନକାରାତ୍ମକ ଶକ୍ତିର କୌଣସି ସମସ୍ୟା ଭୋଗ କରିବେ ନାହିଁ। ଇଏ ଥିଲା। ଆପଣଙ୍କ ଘରେ ସବୁ ସଦାସର୍ବଦା ପରିଷ୍କାର ରଖନ୍ତୁ। ପୁରୁଣା ଜିନିଷକୁ ଆପଣ ଘରୁ ହଟେଇ ଦିଅନ୍ତୁ, କାରଣ ରାହୁ ଏନର୍ଜି ଯେତେବେଳେ ବଢ଼ିବ, ଆପଣଙ୍କ ଘରେ ଅଶାନ୍ତି ସୃଷ୍ଟି ହେବ, କଳହ ସୃଷ୍ଟି ହେବ, ରୋଗ ବ୍ୟାଧି ସମସ୍ୟା ସୃଷ୍ଟି ହେବ। କାଲି ମୁଁ ଆପଣଙ୍କୁ ଗୋଟେ ବାସ୍ତୁର ଟିପ୍ସ ଦେବି। ଆପଣଙ୍କର ଦାରିଦ୍ର୍ୟ, ଦୁଃଖ ଆଉ ରୋଗ ହେବାର ମୁଖ୍ୟ କାରଣ କ'ଣ? ଆପଣ ଘରର ବାସ୍ତୁ କ'ଣ, ବାସ୍ତୁ ଦୋଷ ରହିଲେ ଆପଣଙ୍କ ଘରର ଆପଣଙ୍କର ଏଇ ଦୁଃଖ ଦରିଦ୍ର ଦୋଷ ରହେ। ଆପଣଙ୍କ ଲକ୍ଷ୍ମୀ ଆପଣ ଅଣ୍ଟେନି। ଯେକୌଣସି ରୋଜଗାର କରୁଥିବେ, ଆପଣ ପଇସା ଖର୍ଚ୍ଚ। ଆଜିକା ଡେଟ୍ରେ ସମସ୍ତେ ଶୁଣୁଥିବ, ପଇସା ରୋଜଗାର କରୁଛନ୍ତି, ପଇସା ଅଣ୍ଟୁନି, ପଇସା ରହୁନି, ପଇସାର ବ୍ୟାଜାପ୍ତି ବହୁତ ଖର୍ଚ୍ଚ ହେଇଯାଉଛି, ଆପଣ ଦାରିଦ୍ରତା ସୃଷ୍ଟି ହେଉଛି। ବହୁତ ବଡ଼ କାର୍ଯ୍ୟକ୍ରମ ଥିଲେ, ଗାଡ଼ି ମାନେ ମର୍ସିଡ଼ିଜ୍ ଚାଲୁଥିଲେ, BMW ବଡ଼ ବଡ଼ କାର୍ ଚାଲୁଥିଲେ, କିନ୍ତୁ ଆଜି ଦେଖିଲା ବେଳକୁ ଗରିବ ହେଇଯାଇଛନ୍ତି। ଆପଣଙ୍କର ପିଲାର ଟ୍ୟୁସନ୍ ଫିସ୍ ଦେବା ପାଇଁ ବି ଆପଣଙ୍କର ପଇସା ନାହିଁ। ତ ଆପଣ କୌଣସି ପ୍ରକାର ଦରିଦ୍ରତା ସୃଷ୍ଟି ହେଉଛି, ତା'ର ମୁଖ୍ୟ କାରଣ କ'ଣ, ତାପରେ ମୁଁ ଆଲୋଚନା କରିବି। ପୁରା ସବିଶେଷ, ପୁରା ଅଧଘଣ୍ଟା ଆପଣ 30 ମିନିଟ୍ସର ମୁଁ ଗୋଟେ ଆପଣଙ୍କୁ କାଲି ଏପିସୋଡ଼ ଦେବି, ଆପଣ ନିଶ୍ଚିତ ଶୁଣିବେ। ଆମର ଏଇ ସପ୍ତଋଷି ଦିବ୍ୟ ସଂସ୍ଥାନ ଚ୍ୟାନେଲକୁ ପ୍ରଥମେ ଟିକେ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ, ନଚେତ ଛୋଟିଆ କମେଣ୍ଟ ଟିକେ ଦିଅନ୍ତୁ। କମେଣ୍ଟ ଆମର ହେଉଛି ପ୍ରଥମ ଖାଦ୍ୟ ହେଉଛି କମେଣ୍ଟ, ଆଉ କିଛି ଦରକାର ନାହିଁ। ଆପଣ ପ୍ରତ୍ୟେକ ଦିନ ଆମେ ଏହିଭଳି ଭାବରେ ଆପଣଙ୍କୁ ଦେବୁ। ଆମ ନମ୍ବର ବି ଅଛି 7008175241। ଆଉ ଥରେ କହୁଛି, 7008175241। ଇଏ ନମ୍ବରରେ ଆମେ କଣ୍ଟାକ୍ଟ କରି ନିଃଶୁଳ୍କ ସେବା ମଧ୍ୟ ନିଅନ୍ତୁ। କୌଣସି ପ୍ରକାର ଅର୍ଥ ଆପଣ ଦେବାକୁ ପଡ଼ିବନି। ଆପଣଙ୍କର ଘରର ଗୃହର କିଛି ସମସ୍ୟା ରହିଛି, ଆପଣଙ୍କ ଜୀବନରେ କିଛି ସମସ୍ୟା ରହିଛି, ବିନା ସଙ୍କୋଚରେ, ବିନା ଦ୍ୱିଧାରେ ଆପଣ ଇଏ ମୋତେ ପ୍ରଶ୍ନ ପଚାରିପାରିବେ। ଆର ସବିଶେଷ ଉତ୍ତର ମଧ୍ୟ ପାଇପାରିବେ, ନିଃଶୁଳ୍କ ଉତ୍ତର ପାଇବେ, ସମୟ ସହିତ ପାଇବେ। ନିଶ୍ଚିନ୍ତ ରୂପେ ପିନ୍ ପଏଣ୍ଟ କଥା, ଆପଣଙ୍କ ଲାଇଫ୍ର ପଏଣ୍ଟ କଥା ମୁଁ କହିବି ଆଉ ପଏଣ୍ଟ କଥା ଆପଣଙ୍କର ପ୍ରତିକାର କରିବି ମଧ୍ୟ। ଆପଣ ଗୃହର, ଆପଣଙ୍କର ନିଜର ଯାହା ବି ସମସ୍ୟା ଥାଏ, ଆପଣ ଥରେ ଫୋନ୍ କରନ୍ତୁ, 7008175241, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ସମସ୍ତ ସମସ୍ୟାକୁ ଆମେ ଦୂରୀଭୂତ କରିବା ପାଇଁ ପ୍ରଚେଷ୍ଟା କରିବୁ। ନିଶ୍ଚିତ ରୂପେ ଆପଣ ଭଗବାନ ପାଖରେ ପ୍ରାର୍ଥନା କରି ଆପଣଙ୍କ କାର୍ଯ୍ୟକୁ ସଫଳ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ନମୋ ଭଗବତେ ବାସୁଦେବାୟ।